ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorial. ତ ଯେମିତି ଆମର RI batch ପାଇଁ ଆମର ଚାଲିଛି ପ୍ରାକ୍ଟିସ୍, ତ ସେମିତି ଆମର ଆମେ ଦେଖିଥିଲେ କି ଆମେ କିଛି ଦିନ ଖାଲି ଏବେ ଇଡ଼ିୟମ୍ସ ଫ୍ରେଜେସ୍ କରିବା, ଯାହା ଉପରେ କି ଆମର ମାନେ କି ଏଟମୋଷ୍ଟ ଦୁଇଟା କୋଶ୍ଚିନ୍ ହିଁ ଆସିବ। ତ ଦୁଇଟା କୋଶ୍ଚିନ୍ ୟା ଫିର୍ ମୋର୍ ଦେନ୍ ଆସି ବି ପାରେ, ଠିକ୍ ଅଛି। ତ ଆମର ଗୋଟେ ୟା ଫିର୍ ଦୁଇଟା କୋଶ୍ଚିନ୍ ମୋଷ୍ଟ ଆସିବ। ତ ଏଇଟା ଏଭ୍ରି ଏକ୍ଜାମ୍ସରେ ଆମର ଇଡ଼ିୟମ୍ସ ଫ୍ରେଜେସ୍ ଆସେ। ତ ଆମେ କ'ଣ ଦେଖୁଛୁ ନା ଇଡ଼ିୟମ୍ସ ଫ୍ରେଜେସ୍କୁ ଆମର ଇଜି ତରିକାରେ ଯେମିତିକି କୁଇକଲି ମାନେ କି ବୁଝିକି ତାକୁ ରିଭାଇଜ୍ କରିକି ସାଙ୍ଗେ ସାଙ୍ଗେ ଯେମିତି ଆମର ଏକ୍ଜାମ୍ସରେ MCQରେ ଆସିବ, ତାକୁ କେମିତି ଆମେ ଫାଇଣ୍ଡ ଆଉଟ୍ କରିପାରିବା କରେକ୍ଟ ଆନ୍ସର୍କୁ। ତ ସେମିତି ଆମେ ଦେଖିଛୁ। ତ ପ୍ରଥମ କ୍ଲାସ୍ରେ ଆମର 30 ଯାଇଛି, ଏବେ ଆମର 20 ଗଲାଣି। ପୁଣି ଆଜି ଆମର ଡେ 3, ଯେଉଁଥିରେ କି ଆମର ଏଇଟା 10 ମକ୍ ଟେଷ୍ଟ ରହିବ, ଯେଉଁଥିରେ କି ଆମର ଆଜି ଆମେ ପ୍ରାକ୍ଟିସ୍ କରିବା 20, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ ପିଲାମାନେ, ଆମର ଆପ୍ଲିକେସନରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ PT ବୋଲିକି ଏମିତି ଲୋଗୋ ଥିବ। ତ ଆମର କ'ଣ ଅଛି ନା ଆପ୍ଲିକେସନ୍ ଦୁଇଟା, ଆମର ଆପ୍ଲିକେସନ୍ ଦୁଇଟା ବେଚ୍ ଆମର ଲଞ୍ଚ ହେଇଛି, ଯେଉଁଥିରେ କି ଆମର ଗୋଟେ RI ଆଉ SI ପାଇଁ କମ୍ବୋ ବେଚ୍, ଯେଉଁଥିରେ କି ଲେଖା ହେଇଥିବ ମୋର ପ୍ରାଇସ୍ 1299, ବଟ୍ ଯଦି ଆପଣ ଏଠି ଆମର କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି PT300, then ₹300 flat discount ହେଇଯିବ। ଏଣ୍ଡ ଆଉ ଗୋଟେ ଯେଉଁମାନେ କି ଡିଫେନ୍ସ ଲାଇନ୍ ପାଇଁ OCP RB ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଆମର ଆଉ ଗୋଟେ ବାଜି ରାଉତ ବେଚ୍ ବୋଲିକି ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁଟାକି ଆମର 799 ଅଛି। ଆଉ ଯଦି PT100 coupon code apply କରିବେ, ତ ସେଠି ଆମର ଫ୍ଲାଟ୍ 100 ଡିସକାଉଣ୍ଟ ହେଇକି ₹699 ପ୍ରାଇସ୍ରେ ମିଳିବ। ଆଉ ଯେଉଁମାନଙ୍କର ଏଇଟା ଆମର କ'ଣ ପୁରା ବେସିକ୍ରୁ ପୁରା ଷ୍ଟାର୍ଟ କରାହେଉଛି କ୍ଲାସେସ୍ ସବୁ, ଲାଇଭ୍ କ୍ଲାସେସ୍ ନିଆହେଉଛି। ତ ଯେଉଁମାନେ ଅଲରେଡ଼ି ପଢ଼ି ସାରିଛନ୍ତି ସବୁ ଥିଓରି, ତ ଓନ୍ଲି ତାଙ୍କ ପାଇଁ ପ୍ରାକ୍ଟିସ୍ ଦରକାର, ଓନ୍ଲି ମକ୍ ଟେଷ୍ଟ ଦରକାର, ତ ମକ୍ ଟେଷ୍ଟ ମଧ୍ୟ ଲଞ୍ଚ କରାହେଇଛି, ଯେଉଁଥିରେ କି ଆମର 30 ସେଟ୍ ଏଇଠି ଆମର କ'ଣ ଅଛି ₹199ରେ ଅଛି। ତ ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସିଏ ନେଇପାରିବେ ଆପ୍ଲିକେସନକୁ ଯାଇକି, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କି ଆମର ଯେଉଁ RI SI ଯେଉଁମାନେ ନେଉଛନ୍ତି କମ୍ବୋ ବେଚ୍ଟା, ସେଥିରେ ଆମର 60 ମକ୍ ଟେଷ୍ଟ ଆମର ପ୍ରୋଭାଇଡ଼ କରିଦିଆହେଉଛି ଫ୍ରି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍ଟି। ତ ପ୍ରଥମ ଆମର ଆସିଲା against the clock. Against the clock, against ମାନେ ହେଉଛି ବିରୁଦ୍ଧରେ। କ୍ଲକ୍ଟା ଆମର କ'ଣ କରେ ନା ସେ ଟାଇମ୍କୁ ସେ ଆମର ରିପ୍ରେଜେଣ୍ଟ କରେ, ଟାଇମ୍କୁ ମେନସନ୍ କରେ, ବତାଏ। ତ ଆମର ଯେଉଁ କ୍ଲକ୍ ଏଗେନ୍ ଗୋଟେ ଆମର ଯେଉଁ କ୍ଲକ୍ ବିରୁଦ୍ଧରେ ଯିବା ୟା ଫିର୍ ଆମର ଟାଇମ୍ ବିରୁଦ୍ଧରେ ଯିବା, ୟାର ଅର୍ଥ ଆମର ସେଇଆ ନୁହଁ। ଯେମିତିକି ଆମର ଇଡ଼ିୟମ୍ସ ଫ୍ରେଜେସ୍ ଗୁଡ଼ିକର ଆମର ଗୋଟେ ମେନସନ୍ ହେଇଥିବ ଆଉ ସେ କ'ଣ ହେବ ନା ତାର ଆକ୍ଚୁଆଲି ମିନିଂ ଆମର ଅଲଗା ଥାଏ। ତ ସେଇଥିପାଇଁ ଆମେ ପ୍ରଥମେ ମିନିଂ କେଉଁ ଟାଇପ୍ର ସେ ପ୍ରୋଭାଇଡ଼ କରୁଛି, କେଉଁ ଟାଇପ୍ର ମିନିଂ ସେ ଆମର ଆସୁଛି, ସେନ୍ସ ଦେଉଛି, ତ ତାକୁ ଆମେ ଦେଖିବା, ତାପରେ ଯାଇକି ଆମର ଅପସନ୍ସ ଚୁଜ୍ କରିବା। ତ ପ୍ରଥମେ ଭଲସେ ପୁରା ଧ୍ୟାନ ଦେଇକି ଶୁଣନ୍ତୁ କେଉଁ ଟାଇପ୍ର କେଉଁ ଇଡ଼ିୟମ୍ସ ଆମର ମିନିଂ ପ୍ରୋଭାଇଡ଼ କରୁଛି, ତାପରେ ଆମେ MCQ ଯିବା। ତ ପିଲାମାନେ ଯେତେବେଳେ ମୁଁ MCQ start କରୁଛି, ତ ନିଜ ନିଜର ପ୍ରଥମେ ଆମର କନସେଣ୍ଟ ଦିଅନ୍ତୁ, କନସେଣ୍ଟ ନାହିଁ ମାନେ କି ଚୁଜ୍ କରନ୍ତୁ କେଉଁ ଅପସନ୍ସ ହେବ, ତାପରେ ଯାଇକି ଆମର ଲାଷ୍ଟକୁ ଦେଖିବେ କି କେତେଟା ଆକ୍ଚୁଆଲି ଆମର ବୁଝିକି କେତେଟା ଆମର ଆଟେଣ୍ଡ କରିପାରୁଛନ୍ତି। ଓକେ, ଆଉ ବେଟର୍ ହେବ ଯଦି କମେଣ୍ଟ ସେକ୍ସନରେ ଆପଣଙ୍କର ସ୍କୋର ମୋତେ ଜଣାଇବେ, ଠିକ୍ ଅଛି। ତ ଏଗେନ୍ଷ୍ଟ ଦ କ୍ଲକ୍ ମାନେ ହେଉଛି ଆମର ଗୋଟେ କାର୍ଯ୍ୟକୁ ଆମେ ବହୁତ ସ୍ପିଡ଼, ଯେତିକି ସ୍ପିଡ଼ରେ ଆମର ଟାଇମ୍ ଚାଲିଛି ତାଠୁ ଅଧିକା ସ୍ପିଡ଼ରେ ଗୋଟେ କାମଟା କରିକି ଆମେ ସାରିବା, ତାକୁ ଆମର କୁହାହେଉଛି against the clock. It means ଗୋଟେ କାର୍ଯ୍ୟକୁ ଆମର ବହୁତ ରାପିଡ଼ଲି, ବହୁତ ସ୍ପିଡ଼ଲି କରିବାକୁ ଆମର କୁହାହେଉଛି। It means rushed, rushed ମାନେ ଆମର ଯେଉଁ ଧାଇଁକି ଯିବା ଯେଉଁ, ଠିକ୍ ଅଛି, ଆଣ୍ଡ ସର୍ଟ ଅନ୍ ଟାଇମ୍ या फिर in a great hurry or as fast as possible. ଓଡ଼ିଆର ମିନିଂ ହେଉଛି ବହୁତ ଶୀଘ୍ର ଯେକୌଣସି କାର୍ଯ୍ୟ କରିବାକୁ ଆମର କୁହାହେଉଛି against the clock. For example, I was working against the clock to stay on schedule. It means ଆମର ସ୍କେଡ୍ୟୁଲ୍କୁ ଆସିବା ପାଇଁ, ସ୍କେଡ୍ୟୁଲ୍ରେ ରହିବା ପାଇଁ ମୁଁ ବହୁତ ସ୍ପିଡ଼ କାମ କରୁଛି, ତାକୁ ଆମର କୁହାହେଉଛି against the clock. Next number 2, head in the sand. Head in the sand, ଇଏ ମହାଶୟ କ'ଣ କରୁଛନ୍ତି? ଆମର ମୁଣ୍ଡଟା ପୋତିଛନ୍ତି ବାଲିରେ। ସ୍ୟାଣ୍ଡ ମାନେ ହେଉଛି ଆମର ବାଲି। ତ ୟାର ଅର୍ଥ ହେଉଛି ଗୋଟେ ଜିନିଷ ପ୍ରତି ବା ଜଣକୁ ଆମେ ଯଦି ଯେକୌଣସି କାର୍ଯ୍ୟରୁ କମ୍ପ୍ଲିଟଲି ଆମେ ମନା କରିଦେଉଛୁ, ମାନେ ମୁହଁଟା ଏମିତି ବୁଲେଇ ଦେଉଛୁ, ୟା ଫିର୍ ଆମର କ'ଣ କି ମୁଣ୍ଡ ପୋତି ଦେଉଛୁ। ତ ଆକ୍ଚୁଆଲି ମୁଣ୍ଡ ପୋତି ଦେବା ଅର୍ଥ ତାର ସେଇଆ ନୁହଁ କି ଆମେ ସପୋଜ୍ ମନେକର କିଏ ଗୋଟେ ଆମକୁ କ'ଣ କହୁଛନ୍ତି ଆଉ ଆମକୁ ସେ ଜିନିଷ ପସନ୍ଦ ଆସୁନି ୟା ଫିର୍ ଆମେ କରିବା ପାଇଁ ଚାହୁଁନୁ, ତ ସେଇ କେସ୍ରେ ଆମେ କ'ଣ କରିବା? କମ୍ପ୍ଲିଟଲି ଜଣକୁ ମନା କରିଦେବା। ତ ମନା କରିଦେବାକୁ ଆମର କୁହାହେଉଛି head in the sand. It means to ignore or refuse to think a problem or something unpleasant, ଯେଉଁଟାକି ଆମକୁ ଭଲ ଲାଗୁନାହିଁ, ପୁରା କ୍ଲିଅରଲି ମନା କରିଦେବା ୟା ଫିର୍ ଇଗ୍ନୋର କରିଦେବାକୁ କୁହାହେଉଛି head in the sand. For example, if you face similar problems, don't bury your head in the sand. Bury ମାନେ ଆମର ଯେଉଁ କବର ଦେବାକୁ ଆମର ବ୍ୟୁରି କୁହାହେଉଛି ଏକ୍ଜାକ୍ଟଲି, କିନ୍ତୁ ଏଇ ଯେଉଁ ଆମର ଏକ୍ଜାମ୍ପଲ୍ ଦିଆହେଲା, if you face similar problems, ତ ଯଦି ତୁମେ ସେମ୍ ଟାଇପ୍ର ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛ, ତ ପ୍ରୋବ୍ଲେମ୍କୁ ଆକ୍ଚୁଆଲି ଆମର କ'ଣ କରିବା ଉଚିତ ନା ତାକୁ ଫେସ୍ କରିକି ଆଗକୁ ବଢ଼ିବା ଉଚିତ। ଏମିତି ନୁହଁ କି ସେ ପ୍ରୋବ୍ଲେମ୍ରୁ ଆମେ ପଳେଇଯିବା। ଠିକ୍ ଅଛି? ସେଇଥିପାଇଁ ଆମର କୁହାହେଉଛି don't negative sentence. ଆମର ନେଗେଟିଭ୍ ସେଣ୍ଟେନ୍ସ ଆମର ଦିଆହେଇଛି, "Don't bury your head in the sand." ତୁମେ ସେ ଜାଗାରୁ କ'ଣ ମାନେ ମନା କରିବନି କି ସେଇ ଯେଉଁ ପ୍ରୋବ୍ଲେମଟା ଅଛି ତାକୁ ଇଗ୍ନୋର କରିବା ଉଚିତ ନୁହଁ ବା କରିବା କଥା ନୁହଁ। ନେକ୍ସଟ ଆମର ଥ୍ରୀ ଆମର କ'ଣ କହିଲା? Get one's ducks in a row. Get ଜଣଙ୍କର ଆମର ଯେଉଁ ଡକ୍ସ, ବତକ ଗୁଡ଼ିକୁ ଗୋଟେ ରୋରେ ସଜେଇବା, ତ ଆକ୍ଚୁଆଲି ପାଇବା। ତ ୟାର ଅର୍ଥ ସେଇଆ ନୁହଁ କି ଆମର ବତକ ଗୁଡ଼ିକୁ ସଜେଇବା ବା ପାଇବା। ଆକ୍ଚୁଆଲି ଆମର ଯେଉଁଟା ୱେଲ୍ ମ୍ୟାନର୍ରେ ସଜା ହେଇଥିବ ବା ମାନେ କି ଆମର ପ୍ରିସାଇଜଲି ଗୋଟେ ଜିନିଷ ଆମର ସଜ୍ଜିତ ହେଇଥିବ, ଆମର କୁହାହେଉଛି get one's ducks in a row. It means get well prepared or organized for something that's going to happen. ଯାହା ବି ଆମର ହେଉଛି, ସେଟାକି ଆମର ଅର୍ଗାନାଇଜଡଲି ହେଇଥିବ ୟା ଫିର୍ ଗୋଟେ ଜିନିଷକୁ ଆମେ ସଜ୍ଜିତ କରିକି ରଖିଥିବାକୁ କୁହାହେଉଛି। Or get everything organized. Odia meaning ଆସିବ ସବୁ କିଛି ଆମର ଭଲ ଭାବରେ ପ୍ରସ୍ତୁତି କରିବା କିମ୍ବା ଆମର ସଂଗଠିତ କରିକି ଆମର ରଖିବାକୁ କୁହାହେଉଛି get one's ducks in a row. For example, to get good result, first we have to get all our ducks in a row. ଯଦି ଆମକୁ ଯେକୌଣସି ଜିନିଷରେ ଭଲ ରେଜଲ୍ଟ କରିବା ପାଇଁ ଆମେ ଯଦି ଚାହୁଁଛୁ, ଦେନ୍ ଆମକୁ ସବୁ କିଛି ଜିନିଷ ଆମର କ'ଣ ସଂଗଠିତ କରିକି ରଖିବାକୁ ପଡ଼ିବ ୟା ଫିର୍ ଆମର ତାକୁ ଆରେଞ୍ଜରେ କରିବାକୁ ପଡ଼ିବ। ଠିକ୍ ଅଛି? Next, number 4, barking up the wrong tree. ଏଇଠି ଦେଖନ୍ତୁ, ଏଠି ଆମର ଯେଉଁ କୁକୁର ଗୋଟେ ଅଛି, ସେ କ'ଣ କରୁଛି ନା ମନେକର ଏଇଠି କିଏ ଗୋଟେ ଅଛି ଯାହା ଭିତରେ ତାଙ୍କର କଜିଆ ହେଇଛି, ତ ସିଏ ଆମର ଏଇଠି ସିଏ ବସିଛି ଆଉ ସିଏ ସେପଟେ ଆମର କ'ଣ କରୁଛି? ରଡ଼ୁଛି, ଭୋକୁଛି। ତ ଏଇଠି ଆମର କ'ଣ ହେଉଛି ନା ସିଏ ଆମର ରଙ୍ଗ ଟ୍ରିକୁ ସିଏ କ'ଣ କରୁଛନ୍ତି? ବାର୍କ କରୁଛନ୍ତି, ବାର୍କ କରୁଛି। ତ ଏଇ କେସ୍ରେ ଆମର କ'ଣ ହେଇଛି ନା it means doing something that will not get you the result you want. ମାନେ ଏମିତି କାର୍ଯ୍ୟ କରିବ ଯେଉଁଥିରେ କି ଆମର ପରଫେକ୍ଟଲି ପରଫେକ୍ଟ ଜାଗାରେ ପହଞ୍ଚି ପାରିବନି ୟା ଫିର୍ ଆମର ପରଫେକ୍ଟଲି ଯେଉଁ ଆମର ରେଜଲ୍ଟ ଦରକାର, ସେ ରେଜଲ୍ଟ ଆମର ପାଇବାନି। ୟାର ଅର୍ଥ ସେଇଆ। ୟା ଫିର୍ or they are following the wrong course of action because their beliefs or ideas about something are incorrect. ଯେଉଁଥିରେ କି ଆମର ଭୁଲ ପଦ୍ଧତିରେ ଆମେ କାର୍ଯ୍ୟ କରିବା ୟା ଫିର୍ ଆମର ଭୁଲ କାର୍ଯ୍ୟକୁ ଅନୁସରଣ କରିବା। ଏଠି ଭଲ କାର୍ଯ୍ୟ ନୁହଁ, ଏଠି ଆମର କ'ଣ ହେବ? ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏଠି ଆମର ଭୁଲ କାର୍ଯ୍ୟ ହେବ। ଏଇଟା ଆମର କ'ଣ ହେବ? ଭୁଲ କାର୍ଯ୍ୟକୁ ଆମର ଅନୁସରଣ କରିବାକୁ କୁହାହେଉଛି barking up the wrong tree. For example, if you think that we do want another war, you are breaking, breaking ନୁହଁ, ବାର୍କିଂ ହେବ, BAR, barking up the wrong tree. ବା ସେଟା ମିଷ୍ଟେକ୍ ହେଇଯାଇଛି ଆମର ଟାଇପିଂଟା। ଓକେ, ତ ଆମର କ'ଣ ହେଉଛି ନା ଯଦି ଆମେ ଗୋଟେ କାର୍ଯ୍ୟ ଯେଉଁ କରୁଛୁ, ଆମର ଭୁଲ ପଦ୍ଧତିକୁ ଯେଉଁ ଆମେ ଅନୁସରଣ କରୁଛୁ, ଯେଉଁଥିରେ କି ଆମକୁ କ'ଣ ରେଜଲ୍ଟ ଆମକୁ ମିଳୁନି, that is called barking up the wrong tree. Next, the ball is in someone's court. The ball is in someone's court. ପ୍ରଥମେ ଆମେ ପିକ୍ଚରକୁ ଦେଖିବା। ଏଇଠି ଆମର କ'ଣ ହେଇଛି ନା ଯେଉଁ ଆମର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତ ଯେତେବେଳେ ଏଠି ଆମର କ'ଣ ହେଉଛି ନା ଆମେ ଟୁ ସାଇଡ଼୍ସ ଆମର ଲୋକ ରହୁଛନ୍ତି। ସପୋଜ ମନେକର ବଲ୍ଟା ଏପଟୁ ସେପଟେ ଆମେ ମାରୁଛୁ, ତ ସେତେବେଳେ ଆମର କ'ଣ ହେଉଛି ନା ଯେଉଁ ଆମର ଆନଦର ସାଇଡ଼୍କୁ ଯେଉଁ ବଲ୍ ରହୁଛି, ତ ସେ ଆନଦର ପର୍ସନ୍ ସିଏ ଆମର କ'ଣ କରିବେ ନା ମାନେ ଅଦର ପର୍ସନ୍ ସିଏ ଆମର ସେ ବଲ୍କୁ ମାନେ କି ଠିକ୍ ଭାବରେ ତାକୁ ଆମର କ'ଣ କରିବେ, ନିଜ ରେସ୍ପନ୍ସିବିଲିଟିରେ ତାକୁ ସମ୍ଭାଳିକି କେମିତି ଏପଟେ ଦେବେ, ସେଟାକୁ ଆମର କ'ଣ ତାଙ୍କ ରେସ୍ପନ୍ସିବିଲିଟି, ସେ ଯାହା କରିବେ, ଯାହା ଡିସିଜନ୍ ନେବେ। It means କି ଆମର the moment when someone has the responsibility of taking the next action or making to the decision. ମାନେ କି ଜଣଙ୍କ ପାଖରେ ଆମର ଏବେ ତାଙ୍କର ସମୟ ଅଛି କି ସିଏ ଆମର କେଉଁ ଟାଇପ୍ର ଡିସିଜନ୍ ନେବେ, ତ ତାଙ୍କ ଉପରେ ରହିଲା। ତାର ଅର୍ଥ ଆମର ସେଇଆ, it is time for someone to deal with a problem or make a decision. और ୟାର ଆମର କ'ଣ ହେବ ନା କାହାର ଦାୟିତ୍ୱ ନେବା କିମ୍ବା ଆମର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ମାନେ କି ଏଠି ଆମର କାହାର, ମାନେ କି ଏଠି ଜଣେ ମଣିଷ, ଜଣେ ଯିଏକି ଆମର କାହାର ଦାୟିତ୍ୱ ନେବାକୁ ବୁଝାଉଛି ୟା ଫିର୍ ଆମର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଝାଉଛି। For example, I have helped him in every possible way I can. The ball is in his court now. ୟାର ଅର୍ଥ ହେଉଛି କି ଯେତିକି ବି ଆମର ପସିବିଲିଟିସ୍ we ଥିଲା, ମୁଁ ତାଙ୍କୁ ହେଲ୍ପ କରିଦେଇଛି। ଏବେ ତାଙ୍କରି ଟର୍ନ କି ସିଏ କେଉଁ ଟାଇପ୍ର ଷ୍ଟେପ୍ ନେଉଛନ୍ତି ଆଗକୁ। ତାମାନେ ତାଙ୍କ ଟର୍ନ ଯେଉଁ ମାନେ ଯାହା ବି ସେ ଜିମ୍ମେଦାରୀ ନେବେ, ତାର ଅର୍ଥ ଆମର ବୁଝାଉଛି the ball is in someone's court, ମାନେ କି ଯାହାକୁ ଆମର ବୁଝାଉଛି। ନେକ୍ସଟ, A needle in haystack. Haystack ମାନେ ଯେଉଁ ଆମର ଯେଉଁ ପାଳ ଗଦାକୁ ଆମର କୁହାହେଉଛି ହେଷ୍ଟେକ୍। ପାଳ ବା ଆମର ଏପଟେ ଆମର କ'ଣ କୁହନ୍ତି? ପୁଆଳ। ଠିକ୍ ଅଛି। ତ ଏ ନିଡିଲ୍ ମାନେ ହେଉଛି ଛୁଞ୍ଚି। ତ ଗୋଟେ ଛୁଞ୍ଚି ଯଦି ଆମର ଗୋଟେ ପାଳ ଗଦା ଭିତରେ ପଡ଼ିଯାଉଛି, ତ ସେଟା କ'ଣ ମିଳିବା ମାନେ କି ବହୁତ ମାନେ କି ଇଜି କି ନା? ସେଟା ଆମର କ'ଣ ମିଳିବା ବହୁତ ହି ଜ୍ୟାଦା କଷ୍ଟକର। ଆମେ ଏମିତି ଗୋଟେ ଜିନିଷକୁ ଖୋଜିବା ମାନେ କି ଯେଉଁଥିରେ କି ଆମର କ'ଣ ତାକୁ ପାଇବାକୁ ବହୁତ କଷ୍ଟକର ହେଇଥିବ। It means something that is very difficult to find, especially because the area you have to search is so large. ଯେଉଁ ଜାଗାରେ ତୁମେ ଖୋଜୁଛ ସେ ଜିନିଷକୁ, ସିଏ ହୁଏତ ବହୁତ ବଡ଼ ହେଇଥିବ ଯେଉଁ ଜିନିଷ ତୁମେ ଖୋଜୁଛ, ଯେଉଁଟାକି ଆମର କ'ଣ ପାଇବା ବହୁତ କଷ୍ଟକର। ତ ୟାର ଓଡ଼ିଆ ମିନିଂ ହେଉଛି କୌଣସି ଜିନିଷ ଯାହା ଖୋଜିକି ପାଇବା ବହୁତ ହି ଜ୍ୟାଦା କଷ୍ଟକର। For example, trying to find a specific person in a crowded stadium is like searching for a needle in haystack. ଆମର ଯେଉଁ କ୍ରାଉଡେଡ୍ ଷ୍ଟାଡିୟମ୍ ଏତେ ଭିଡ଼ ଥାଏ, ତୁମେ ଯଦି ଗୋଟେ ସ୍ପେସିଫିକ୍ ପର୍ସନକୁ ତୁମେ ସେଠି ଆମର କ'ଣ ଖୋଜିବାକୁ ଯାଉଛ, ତ ତାର ଅର୍ଥ ଆମର କ'ଣ ଏ ନିଡିଲ୍ ଇନ୍ ହେଷ୍ଟେକ୍ ହେଇପାରିବ, because କ'ଣ ସେ ଜାଗାରେ ଏତେ କ୍ରାଉଡେଡ୍ ଥାଏ କି ଜଣକୁ ଗୋଟେ ପର୍ଟିକୁଲାର ପର୍ସନକୁ ଖୋଜିବା ବହୁତ ହି ଜ୍ୟାଦା ମୁସ୍କିଲ ହୁଏ। ବେସିକାଲି ପାଖରେ ତ ଖୋଜି ହୁଏ, କିନ୍ତୁ ଯଦି ଆମର ବିଲକୁଲ ହିଁ ମାନେ କି ସିଏ ଏପଟ ସେପଟ ହେଇକି ଅଛନ୍ତି, ତ ସେ କ'ଣ ଖୋଜିବା ବହୁତ ହି ଜ୍ୟାଦା ମୁସ୍କିଲ। ଦେନ୍ ଆସିଲା ମନି ପିଟ୍। ମନି ପିଟ୍ ମାନେ ହେଉଛି ଆମର ମନେକର ଆମର ଘରର ଏକ୍ଜାମ୍ପଲ୍ ନେଉ। ସପୋଜ୍ ମନେକର ଆମ ଘରେ ଯେତେ ବି ପଇସା ଆମର ସପୋଜ୍ ଇନକମ୍ ହେଉଛି, ମାନେ ଅଣ୍ଟୁନି ଟାଇପ୍ସର ନୁହେଁ କି? ଯେତେ ପଇସା ତୁମେ ଇନକମ୍ କର, କ'ଣ ହେଉଛି, କୌଣସି ନା କୌଣସି ୱେରେ ସିଏ ଆମର ଖର୍ଚ୍ଚ ହେଇଯାଉଛି। ତ ବହୁତ ଜ୍ୟାଦା ଆମର ମାନେ କି every house is like a money pit. It means ମାନେ କି ଗୋଟେ ଜାଗାରେ ଆମର ବହୁତ ଜ୍ୟାଦା ଆମର ଯେଉଁ ପଇସା ଯେଉଁ ଖର୍ଚ୍ଚ ହେବା, ଆଉ ଯେଉଁଥିରେ କି କୌଣସି ପ୍ରକାର ଆମର ପ୍ରଫିଟେବୁଲ୍ ନ ହେବା। ଦେଟ୍ ଘରେ ଆହୁରି ଆମର କ'ଣ ପ୍ରଫିଟେବୁଲ୍ ହେବ? ଘରେ ହିଁ ଆମେ ଚଳିବା ପାଇଁ ଯାହା ବି କିଛି ଆମେ କ'ଣ କରୁଛୁ, ଖର୍ଚ୍ଚ କରୁଛୁ। ଓକେ, ତ ସିଏ ଆମର କୌଣସି ପ୍ରଫିଟେବୁଲ୍ ନୁହେଁ। ହଁ, ଆମେ ରହୁଛୁ, ନିଜକୁ ଆମକୁ ଶାନ୍ତି ମିଳୁଛି, କିନ୍ତୁ ଏମିତି ଆମର କ'ଣ ମନି ହିସାବରେ କୌଣସି ପ୍ରକାର ପ୍ରଫିଟେବୁଲ୍ ମିଳୁନାହିଁ। ତ ୟାର ଅର୍ଥ ହେଉଛି ଗୋଟେ ଜାଗାରେ ବହୁତ ସାରା ମନି ଖର୍ଚ୍ଚ ହେବା, ପଇସା ପତ୍ର ଖର୍ଚ୍ଚ ହେବା, ଯେଉଁଥିରେ କି କୌଣସି ପ୍ରକାର ଆମକୁ କ'ଣ ମିଳୁନଥିବ, ଲାଭ ମିଳୁନଥିବ। ଠିକ୍ ଅଛି। ତ it means something that cost a lot of money over time, ମାନେ କି ଯେତିକି ସମୟରେ ଯେତିକି ଖର୍ଚ୍ଚ ହେବା କଥା ତାଠୁ ମାନେ ଅଧିକା ଖର୍ଚ୍ଚ ହେଉଥିବ। Then or something on which you keep having to spend a lot of money, specially when it may be a waste of money. ୟାର ଓଡ଼ିଆ ମିନିଂ ହେଉଛି ବହୁତ ଜ୍ୟାଦା ଗୋଟେ ଜାଗାରେ ଆମର ଓଭର ଏ ଟାଇମ୍ରେ ପଇସା ଖର୍ଚ୍ଚ ହେଉଥିବ। For example, investing in a cryptocurrency was a money pit for me. I lost thousands of dollars when the market crashed. କ'ଣ ହେଲା ନା ମୁଁ ମାର୍କେଟ ଆମର କ୍ରାସ୍ ହେଇଗଲା। ମୁଁ କ'ଣ କରିଥିଲି? କ୍ରିପ୍ଟୋ କରେନ୍ସିରେ ବହୁତ ସାରା ମୁଁ ଏଠି କ'ଣ କରିଥିଲି? ପଇସା ଖର୍ଚ୍ଚ କରିଥିଲି। ସେ ପଇସା ଆମର କ'ଣ ଗଲା? ୱେଷ୍ଟ ଅଫ୍ ମନିରେ ଗଲା, because ସେ ମାର୍କେଟ ହିଁ ଆମର କ୍ରାସ୍ ହେଇଗଲା, ଯେଉଁଟାକି ମୋ ପାଇଁ କ'ଣ ଥିଲା? ମନି ପିଟ୍ ଥିଲା ଗୋଟେ। Okay, next number 8, make someone sick. Make someone sick ମାନେ ଆମର ଜଣକୁ ଆମର ବହୁତ ହି ଜ୍ୟାଦା ଇରିଟେଟ୍ ଫିଲ୍ କରିବା ୟା ଫିର୍ ଆମର ରଗେଇବାକୁ ଆମର କ'ଣ କୁହାହେଉଛି? ଏଙ୍ଗ୍ରି ଫିଲ୍ କରିବାକୁ ଆମର କୁହାହେଉଛି make someone sick. It means to make someone shocked or disgust feel ଯେଉଁ କରିବାକୁ କୁହାହେଉଛି, ଖରାପ ଫିଲ୍ କରିବାକୁ, or to make someone very angry or annoyed, ଚିଡ଼ଚିଡ଼ା କରିବା ୟା ଫିର୍ ଚିଡ଼େଇବାକୁ କୁହାହେଉଛି। ଫର୍ ଏକ୍ଜାମ୍ପଲ୍, କାହାକୁ ଡରାଇବା କିମ୍ବା ବିରକ୍ତି ଫିଲ୍ କରିବାକୁ ୟା ଫିର୍ ଆମର ଆଶ୍ଚର୍ଯ୍ୟଚକିତ କରିବା। ଆଶ୍ଚର୍ଯ୍ୟଚକିତ ମାନେ ଇଏ ଆମର ପଜିଟିଭ୍ ୱେରେ କେବେ ୟୁଜ୍ ହୁଏନି। ଆଶ୍ଚର୍ଯ୍ୟଚକିତ ମାନେ ଆମର ନେଗେଟିଭ୍ ୱେରେ ମଧ୍ୟ ଜଣକୁ ଇରିଟେଟ୍ କରିକି ଆମେ କ'ଣ କରିବା? ଆଶ୍ଚର୍ଯ୍ୟଚକିତ କରିପାରିବା। ଠିକ୍ ଅଛି। It means ଆମର make someone sick. For example, it make me sick that people commit offences. Offences ମାନେ ହେଉଛି ଆମର ଅପରାଧ, and never get punished. କିଛି ଲୋକ ଅଛନ୍ତି କି ସେମାନେ ଅପରାଧ କରିକିନା ମଧ୍ୟ ଆମର କ'ଣ ପନିସ୍ଡ ହୁଅନ୍ତିନି। ତ ସେ ଜିନିଷ ମୋତେ ବହୁତ ଜ୍ୟାଦା ବିରକ୍ତି ଭାବ ଫିଲ୍ କରାଏ। It make me very sick. Next, jump right in. Jump right in ମାନେ ଗୋଟେ ଜିନିଷ ଆମେ ଦେଖିଲେ, ଫଟାକ ସେ ତାକୁ ଆମେ ଆଡ଼ପ୍ଟ କରିନେଲେ ୟା ଫିର୍ ଆମର ସେଇ ଜିନିଷରେ ଆମେ ଇନଭଲ୍ଭ ହେଇଯିବାକୁ ଆମର କୁହାହେଉଛି ଜମ୍ପ ରାଇଟ୍ ଇନ୍। ସପୋଜ୍ ମନେକର ଆମର ବହୁତ ହି ଜ୍ୟାଦା ଗୋଟେ ବହୁତ ହି ଜ୍ୟାଦା ଆମେ ବହୁତ ଭଲ ଜିନିଷଟା ଆମେ ଦେଖିଲେ, ଭଲ କାର୍ଯ୍ୟଟେ ହେଉଛି ଆଉ ଆମକୁ ସେଠି କରିବା ପାଇଁ ଆମକୁ ଅପରଚ୍ୟୁନିଟି ମିଳୁଛି, ତ ଆମେ କ'ଣ କରିବା? ଫଟାକ ସେ ସେଠି ଆମେ ନିହାତି କ'ଣ କରିବା? ଜଏନ୍ କରିନେବା। ତ ତାକୁ ଆମର କୁହାହେଉଛି jump right in. It means to quickly get involved in something or starting a task or activity without any hesitation or preparation. ମାନେ କି Hesitation of preparation means, suppose ଆମେ ଦେଖିଲେ କି ଗୋଟେ ଜିନିଷ ବହୁତ ହି ଜ୍ୟାଦା ଭଲ ଅଛି, ତ ଆମେ ବିନା କିଛି ମାନେ କି ଭାବିକି ଆମେ ସେଠିକି କ'ଣ ଇନଭଲ୍ଭ ହେଇଯିବା ସେ ଜାଗାରେ। For example, if you have ever get a good chance to do something better, then jump right in there. ଯଦି ତୁମକୁ ଗୋଟେ ଚାନ୍ସ ମିଳୁଛି ବହୁତ ହି ଜ୍ୟାଦା ବେଟର୍ କାର୍ଯ୍ୟ କରିବା ପାଇଁ, ତ ତୁମେ ସେଠିକି ମାନେ କ'ଣ ଜମ୍ପ ଇନ୍, ଆମେ କ'ଣ କହିବ, ଜମ୍ପ ଇନ୍, ତୁମେ ଲାଗିପଡ଼ ସେ ଜାଗାରେ, ଇନଭଲ୍ଭ ହେଇଯାଅ। ଓଡ଼ିଆ ମିନିଂ ହେଉଛି ବହୁତ ଜଲ୍ଦି କୌଣସି ଜିନିଷରେ ଆମର ଜଡ଼ିତ ହେଇଥିବା। ଇଏ ଆମର କ'ଣ ପଜିଟିଭ୍ ସେନ୍ସରେ ଆମର ୟୁଜ୍ ହୁଏ, jump right in. Next, number 10, sleep on it. Sleep on it ମାନେ ହେଉଛି ଆମର ଗୋଟେ ଜାଗାରେ ଆମର ପୁରା ଆମେ ଅଟକି ଯିବା, ତାକୁ ବହୁତ ଭଲ ଭାବରେ ଅନୁସରଣ କରିବା, ତାକୁ ଆମେ ଦେଖିବା, ଭାବିବା, ତାପରେ ଯାଇକି ଆମେ ସେ କାର୍ଯ୍ୟଟି ଆମର ଷ୍ଟାର୍ଟ କରିବା ବା ସଲ୍ଭ କରିବା। ତାକୁ ଆମର କୁହାହେଉଛି ସ୍ଲିପ୍ ଅନ୍ ଇଟ୍। ମାନେ ସେ ଜାଗାରେ ଆମେ ଅଟକି ହିଁ ଯିବା ପୁରା, ଆକ୍ଚୁଆଲି କ'ଣ ହେବ, ଠିକ୍ ଅଛି, ମାନେ କ'ଣ ହେଇଥିବ। It means to wait before making a decision. ଗୋଟେ କାର୍ଯ୍ୟ କରିବା ବା ଗୋଟେ ଡିସିଜନ୍ ନେବା ପୂର୍ବରୁ ଆମେ ଟିକେ ୱେଟ୍ କରିବା, କରେକ୍ଟ we କ'ଣ। Then or in order to think carefully. ଭଲ ଓଡ଼ିଆ ମିନିଂ ହେଉଛି ଭଲ ଭାବରେ ଚିନ୍ତା କରିକି ଆମେ ଯେକୌଣସି ନିର୍ଣ୍ଣୟ ନେବାକୁ କୁହାହେଉଛି। For example, I will get you an equation, sleep on it and then solve the question. ମନେକର ମୁଁ ଗୋଟେ ଇକ୍ୱେସନ୍ ଦେଉଛି କରିବା ପାଇଁ, ମ୍ୟାଥମେଟିକାଲ ଇକ୍ୱେସନ୍ କିଛି ଗୋଟେ, ମୁଁ କ'ଣ କହିବି ନା ସ୍ଲିପ୍ ଅନ୍ ଇଟ୍, ମାନେ ବହୁତ ଭଲ ଭାବରେ ତାକୁ ଚିନ୍ତା କର, ଦେନ୍ ତାକୁ ସଲ୍ଭ କର। Okay, next, there is safety in numbers. There is safety in numbers. Numbers ମାନେ ହେଉଛି ଆମର ମୋର୍ ଦେନ୍ ୱାନ୍କୁ ବୁଝାଉଛି। ସେଫ୍ଟି ଇନ୍ ନମ୍ବର୍ସ ମାନେ ଆମେ ଜାଣିଛୁ କି ଯେତେବେଳେ ଆମର ଏକୁଟିଆ ଥିବା ନା, କିଛି କିଛି ଜାଗାରେ ଆମକୁ ଡର ଟାଇପ୍ର ଫିଲ୍ ହୁଏ ୟା ଫିର୍ ଆମକୁ ସେଫ୍ଟି ଫିଲ୍ ହୁଏ ନାହିଁ। କିନ୍ତୁ ଯେତେବେଳେ ଆମେ କ'ଣ ଅଛୁ ନା ଗ୍ରୁପ୍ରେ ଅଛୁ ୟା ଫିର୍ ଆମର ନମ୍ବର୍ସରେ ମୋର୍ ଦେନ୍ ୱାନ୍ ଅଛୁ, ତ ସେ ଜାଗାରେ ଆମର କ'ଣ ମାନେ କି ଗ୍ରୁପ୍ରେ ଥିଲେ ଫିଲ୍ ହୁଏ କି ଆମକୁ ଟିକେ ବ୍ରେଭ୍ ଟାଇପ୍ର, ମାନେ କି ଯେକୌଣସି ଆମର ଗୋଟେ ହାର୍ମଫୁଲ୍ ଇଏରୁ ଆମେ କ'ଣ ବଞ୍ଚିତ ହେଇଯିବା ଟାଇପ୍ର ଆମକୁ ଫିଲ୍ ହୁଏ। ତ ଇଟ୍ ମିନ୍ସ କି ଆମର ଗୋଟେ ଗୋଷ୍ଠୀରେ ଆମର ଯଦି ଆମେ ନିଜକୁ କ'ଣ କରିବା, ମାନେ କି ସୁରକ୍ଷିତ ଯେଉଁ ଆମର ଅନୁଭବ କରିବାକୁ ଆମର କୁହାହେଉଛି there is safety in numbers. It means being a group offer security and protections. For example, we always travel in small group since there is safety in numbers. ଆମେ ସବୁବେଳେ ସ୍ମଲ୍ ସ୍ମଲ୍ ଗ୍ରୁପ୍ରେ କ'ଣ କରୁଛୁ, ଟ୍ରାଭେଲ୍ କରୁଛୁ, because ଆମର ସ୍ମଲ୍ ମାନେ କି ନମ୍ବର୍ସ କ'ଣ କରୁଛି ନା ସିଏ ଆମର ପ୍ରୋଭାଇଡ଼ କରେ ଆମକୁ ସେଫ୍ଟି, ନିରାପଦ। Walk on egg shell. Egg shell ମାନେ ଯେଉଁ ଆମର ଅଣ୍ଡାର ଯେଉଁ ଆମର ଖୋଳପା, ଯେଉଁ ଚୋପା, ଯେତେବେଳେ ଆମେ ତା ଉପରେ ଆମେ ଚାଲୁଛୁ, ୱାକ୍ କରୁଛୁ, ମାନେ କି ସିଏ କ'ଣ ଫାଟିଯିବ ଟାଇପ୍ର, ହଁ ନା ନାଇଁ, ଭାଙ୍ଗିଯିବ ଟାଇପ୍ର, କାହିଁକିନା ସିଏ ଆମର କ'ଣ ପୁରା ନାଜୁକସା ଥାଏ। କେଉଁଟା ଆମର ଯେଉଁ ଏଗ୍ ସେଲ୍, ଏଗ୍ ସେଲ୍ ଯେହେତୁ ବହୁତ ନାଜୁକସା ଥାଏ, ୟାର ଅର୍ଥ ହେଉଛି କି ଆମର କାହାକୁ ଆମେ ବିରକ୍ତି ଭାବ ନ କରିକିନା ବା ଆମର କାହାକୁ ଆମେ ହର୍ଟ ନ କରିକି ଯେକୌଣସି କାର୍ଯ୍ୟ କରିବା ବା ଡିସିଜନ୍ ନେବାକୁ କୁହାହେଉଛି walk on eggshells. It means to be extremely careful around someone in order not to upset done. ମାନେ ଜଣକୁ ଆମର ବା ଯେକୌଣସି ଆମେ ସରାଉଣ୍ଡିଂ ରହୁଛୁ ସେମାନଙ୍କୁ କାହାକୁ ହର୍ଟ ନ କରିକି ଯଦି ଆମେ ଗୋଟେ କାର୍ଯ୍ୟ କରିବା, ଇଟ୍ ମିନ୍ସ ବହୁତ କେୟାରଫୁଲି ସେ କାର୍ଯ୍ୟକୁ କରିବା, ସତର୍କ ଭାବରେ। Or to be very careful not to offend or upset someone, ମାନେ ଜଣକୁ ଆମେ ଏଠି ଅଫେଣ୍ଡ କରିବାନି ୟା ଫିର୍ ଆମର ଅପସେଟ୍ କରିବାନି। ଓଡ଼ିଆ ଅର୍ଥ ହେଲା କାହାକୁ ଅପମାନିତ କିମ୍ବା ଆମର ବିକ୍ରତ ନୁହେଁ, ଏଇଟା ଆମର ବିବ୍ରତ ହେବ। ଓଡ଼ିଆ ଟାଇପିଂ ଭୁଲ ହେଇଛି, ତ ଇଏ ଆମର ବିକ୍ରତ ହେବନି, ବିବ୍ରତ ହେବ। କାହାକୁ ଆମେ ଚିଚଡ଼ା ଯେଉଁ ବିବ୍ରତ, ଚିଡ଼େଇବା, ବିବ୍ରତ ନ କରିବାକୁ ବହୁତ ସତର୍କ ରହିବାକୁ କୁହାହେଉଛି ଆମର ୱାକ୍ ଅନ୍ ଏଗସେଲ୍। ଗୋଟେ କାର୍ଯ୍ୟ ଆମର ସତର୍କ ଭାବରେ କରିବାକୁ ବି ୟାର ମିନିଂ ହେଇପାରିବ ଓଡ଼ିଆ। For example, whenever my mother in law visits, I am walking on eggshells in my own home. Suppose ମନେକର ଗୋଟେ ପୁଅ ପିଲାଟେ, ତ ଅବଭିୟସଲି ଝିଅମାନେ ବାହା ହେଇକି କାହା ଘରକୁ ଯାଆନ୍ତି? ପୁଅ ପିଲା ଘରକୁ। ତ ସପୋଜ୍ ମନେକର ଝିଅର ମମି ଆସୁଛନ୍ତି, ଇଟ୍ ମିନ୍ସ କ'ଣ ସେ ପୁଅ ପିଲାର ଶାଶୁ ମା ଆସୁଛନ୍ତି। ତ ସେତେବେଳେ ଆମର କ'ଣ କି ଅବଭିୟସଲି ସେ ଆସିଛନ୍ତି ଶାଶୁ ମା, ତ ସିଏ ଅବଭିୟସଲି ଭଲସେ ରହିବେ। ତ ସେତେବେଳେ ଆମର କ'ଣ ହେଉଛି ନା ସିଏ ସେତେବେଳେ କହିପାରିବେ, whenever my mother in law visits, I am walking on eggshells in my own house. ତ ସେତେବେଳେ ଆମର କ'ଣ ହେଇଯିବ ନା ସିଏ ସବୁ କିଛି ସତର୍କ ଭାବରେ କରିବେ କି ଏମିତି କିଛି ଗଲତି ନ ହଉ ଯେଉଁଥିରେ କି ସିଏ ଭାବିବେ କି ସିଏ ଭଲସେ ରହୁନାହାନ୍ତି ମୋ ଝିଅ ସହିତ। ଏଇ ଟାଇପ୍ର ଯେଉଁ ଆମର କ'ଣ ଆସୁଛି, ମିନିଂ ଆସୁଛି, ସତର୍କ ଭାବରେ ରହିବା। କାହାକୁ କି ଆମ ସରାଉଣ୍ଡିଂରେ, ଆମ ଏରାଉଣ୍ଡିଂରେ ଆମର କ'ଣ କାହାକୁ ହର୍ଟ ଫିଲ୍ ହେବନି ୟା ଫିର୍ ବିରକ୍ତି ଭାବ ପ୍ରକାଶ ହେବନି। Next, 13, the world is your oyster.
ଓଏଷ୍ଟର ମାନେ ହେଉଛି ଆମର ଯେଉଁ ଶାମୁକା, ଶାମୁକାକୁ କୁହାହେଉଛି ଆମର oyster. It means you can do anything or go anywhere you want in life. ୟାର ଅର୍ଥ ହେଉଛି ଶାମୁକା ଭିତରେ ଆମର ଯେଉଁ ପୃଥିବୀ ଅଛି, ତାର ଅର୍ଥ ଆମର ସେଇଆ ନୁହଁ। ଶାମୁକା ଭିତରେ ବେସିକାଲି ଆମର ମୋତି ଥାଏ, ହେ ନା? ତ ଏଇଠି ଆମର ୟାର ଅର୍ଥ ଆମର ସେମିତି ପ୍ରୋଭାଇଡ଼ କରୁନାହିଁ ଯେମିତି ଆମର ଦେଇଛି, "The world is your oyster." ମାନେ ଆମେ ଏମିତି ଗୋଟେ ମାନେ କି ଜାଗାରେ ରହିବା ଯେଉଁଥିରେ କି ଆମେ ଫ୍ରିଲି ଡିସିସନ୍ ନେଇପାରୁଥିବା, ସବୁକିଛି ଯାହା ବି ଆମେ ଚାହୁଁଛୁ ସେସବୁ ଜିନିଷ କରିପାରୁଥିବା। ଏଠି ଆମର ଯେଉଁ କହିଲା, "You can do anything or go anywhere", ଆମେ କୁଆଡ଼େ ବି ଯାଇପାରିବା ନିଜ ଇଚ୍ଛାରେ ୟା ଫିର୍ ଯାହା ବି କରିପାରିବା, ଯେଉଁ ଫ୍ରିଲି, ତାକୁ ଆମର କୁହାହେଉଛି "The world is your oyster." ଯାହା ବି ଆମେ, ଓଡ଼ିଆ ମିନିଂ ହେଲା, ଯାହା ବି ଆମେ ଚାହୁଁଥିବା ତାକୁ ଆମେ କିଛି ବି କରିପାରିବା ୟା ଫିର୍ ଆମର କୁଆଡ଼େ ବି ଆମେ ଯାଇପାରିବା। For example, in retirement the world has become our oyster again. Again କାହିଁକି କୁହାଗଲା? କାହିଁକି ନା ସପୋଜ୍ ମନେକର ଆମର ଲାଇଫ୍ ସାରା ଆମେ ଡ୍ୟୁଟି ଯାଉଛୁ, କାମ କରୁଛୁ, ଘର ସମ୍ଭାଳୁଛୁ, ଏଇ ଟାଇପ୍ର ଆମର କ'ଣ କାମ ଚାଲିଛି ଚାଲିଛି ଚାଲିଛି। ତ ଯେତେବେଳେ ଆମର ରିଟାୟାରମେଣ୍ଟ ଫେଜ୍ ଆସୁଛି, ତାପରେ ଆମର କ'ଣ ଆମେ ଏବେ କହିବା କି ହଁ, ଆମର ତ ଏବେ ରିଟାୟାରମେଣ୍ଟ ହେଇଗଲା, ପିଲାପିଲି ବଡ଼ ହେଇଗଲେଣି। ଅଙ୍କଲ ମାନେ କ'ଣ କହିବେ? ଏବେ ଆମର ଯେଉଁ ୱାର୍ଲଡଟା ଅଛି, the world is our oyster now, because ଆମେ ଏବେ ଯୁଆଡ଼େ ଇଚ୍ଛା ଯାଇପାରିବା, ଯାହା ଇଚ୍ଛା କରିପାରିବା। Then 14, in full swing. In full swing ଆମେ କହୁନା କିଏ ୱା ଫୁଲ୍ ମୁଡ଼୍ରେ ଅଛ ପୁରା, ମାନେ କି ତୁମେ ପୁରା ଫୁଲ୍ ଆକ୍ଟିଭ୍ ଅଛ ଗୋଟେ କାର୍ଯ୍ୟ କରିବା ପାଇଁ, ମାନେ ବହୁତ ସକ୍ରିୟ ଥିବାଟାକୁ କୁହାହେଉଛି। Or it has already been happening for a period of time and there is a lot of activity. ବହୁତ ସାରା ଏଠି କ'ଣ ଅଛି? ବହୁତ ସାରା ଆକ୍ଟିଭିଟି ଅଛି, ଯେଉଁଥିରେ କି ଆମର ଯାହାର ମିନିଂ ଆମର ବୁଝାଉଛି, ଚଞ୍ଚଳତାକୁ ବୁଝାଉଛି ୟା ଫିର୍ ଆମର ସକ୍ରିୟତାକୁ ବୁଝାଉଛି। For example, the party was in full swing by the time we arrived. ଯେଉଁ ଟାଇମ୍ରେ ଆମେ ପହଞ୍ଚିଲୁ, ପାର୍ଟିଟା କ'ଣ ବହୁତ ହି ଜ୍ୟାଦା ଆମର ସକ୍ରିୟ ଥିଲା, ଆକ୍ଟିଭ ଥିଲା। Okay, next 15, cock and bull story. Cock ଆମର କୁକୁଡ଼ା ଗଞ୍ଜା, ବୁଲ୍ ହେଉଛି ଷଣ୍ଢ। ଏଇ ଟାଇପ୍ର ଆମର ଆମେ ଷ୍ଟୋରି ପ୍ରାୟ ଶୁଣିନୁ, ହଁ ନା ନାଇଁ? ତ କକ୍ ଆଣ୍ଡ ବୁଲ୍ ଷ୍ଟୋରି, ୟାର ମାନେ ହେଉଛି, ଷ୍ଟୋରି ମାନେ ଆମର ଟେଲ୍, ଯେଉଁଟାକି ଆମର ଯେଉଁ ଗପ, କାହାଣୀ। ତ କକ୍ ଆଣ୍ଡ ବୁଲ୍ ଷ୍ଟୋରି ପ୍ରାୟ ଆମର କୁହନ୍ତିନି, କାଉ ମାଠିଆ ଗପ କୁହନ୍ତି ୟା ଫିର୍ ଆମର ଠେକୁଆ କଇଁଛ ଗପ। ତ ଏମିତି ଆମର ଥାଏ ଯେଉଁଥିରେ କି ଆମର କିଛି ଗୋଟେ ମୋରାଲ ମିଳେ। କିନ୍ତୁ ଆମର ଯେଉଁ କକ୍ ଆଣ୍ଡ ବୁଲ୍ ଷ୍ଟୋରି ମାନେ ସପୋଜ ତମକୁ କିଏ ଗୋଟେ ତାଙ୍କ ବିଷୟରେ ଗୋଟେ କଥା ଆମର ମିଛ ଷ୍ଟୋରି ଆମକୁ ଶୁଣାଉଛନ୍ତି, ତାକୁ ଆମର କୁହାଯିବ cock and bull story. It means an unbelievable or falsified story or tale. Suppose କିଏ ଗୋଟେ ତୁମକୁ ମାନେ କି ମିଛ କାହାଣୀ ଶୁଣାଉଛନ୍ତି କିଛି ଗୋଟେ ବିଷୟରେ, ତାଙ୍କ ନିଜ ବିଷୟରେ। For example, he told a cock and bull story about his failure on 10th board exam. ସେ ଯେଉଁ ଆମର ମିଛ ଷ୍ଟୋରି ମିନ୍ସ ସେ ଯେଉଁ ଆମର ଏକ୍ସକ୍ୟୁଜେସ୍ ଦେଉଛନ୍ତି କି ମୁଁ ଯାହା ପଢ଼ିଥିଲି ଏକ୍ଜାମ୍ସରେ ଆସିଲାନି, ଏଇ ଟାଇପ୍ର କୁହନ୍ତିନି? ଆରେ ଆରେ ଭାଇ, ତୁମେ ପଢ଼ିବନି କ'ଣ ପାଇଁ? ମାନେ କି ଯାହା ବି ସିଲାବସ୍ରେ ଅଛି, ଯାହା ବି ତୁମର ବୁକ୍ସ ଅଛି 10thକୁ ନେଇକିନା, 10th ବୋର୍ଡ଼କୁ, ତ ତୁମେ ସେତିକି ପଢ଼ିବ। ମୁଁ ପଢ଼ିଥିଲି ଆସିଲାନି, it means କ'ଣ? ସେମାନେ କ'ଣ ଆହୁରି 11thର ୟା ଫିର୍ କ୍ଲାସ୍ +3ର ସେ କ'ଣ ଏକ୍ଜାମ୍ସରେ ଆସିବ କି? ସେମିତି କିଛି ଆସେ ନା, ଠିକ୍ ଅଛି। ତ ଏଇ ଯେଉଁ ଆସିଲା ଆମର କି ସେ କହୁଛନ୍ତି ଆଉଟ୍ ଅଫ୍ ସିଲାବସ୍ ଥିଲା, ତ ଏଇଗୁଡ଼ା କ'ଣ ଯେଉଁ ମିଛ ବାହାନା ବା ଯେଉଁ ମିଛ ଷ୍ଟୋରି, ଯେଉଁଟାକି ଆମର ଅନବିଲିଭେବୁଲ୍ ଆମକୁ ଲାଗୁଥିବ ଆଉ ସେଟାକୁ ଆମର ଫଲ୍ସ ଥିବ, ତାକୁ ଆମର କୁହାହେଉଛି cock and bull story. Number 16, an olive branch. Olive branch, ଯଦି ଅଲିଭ୍ ଗଛ ବି ଯଦି ଆମ ଆରାଉଣ୍ଡିଂରେ ଦେଖାଯାଉନି, ସରାଉଣ୍ଡିଂରେ, କିନ୍ତୁ ଅଲିଭ୍ ଯେଉଁ ଆମର ଅଏଲ୍ଟା, ସିଏ ଆମର କ'ଣ ବହୁତ ହି ଜ୍ୟାଦା ଆମର ବେସିକାଲି ସିଏ ଆମର ଭଲ ୟୁଜେସ୍ରେ ଆସେ। ଭଲ ୟୁଜେସ୍ରେ ମିନ୍ସ ଅଲିଭ୍ ବ୍ରାଞ୍ଚ ଆମର କୁହାଯାଏ କି ସିଏ ଆମର ପିସ୍ର ପ୍ରତୀକ, ପିସ୍ ମାନେ ଶାନ୍ତିର ପ୍ରତୀକ ବୋଲି କୁହାହେଉଛି। ତ ଗୋଟେ ଅଲିଭ୍ ବ୍ରାଞ୍ଚ, ୟାର ଅର୍ଥ ନୁହେଁ କି ଆମେ ଗୋଟେ ଅଲିଭ୍ ଗଛର ଆମେ ଡାଳ ନେଇଯିବା, ଠିକ୍ ଅଛି। ୟାର ଅର୍ଥ ହେଉଛି gesture of peace or a symbol of ପିସ୍କୁ ଆମର ବୁଝାଉଛି, ଯେଉଁଟାକି ଆମର ଶାନ୍ତିର ପ୍ରତୀକକୁ ବୁଝାଉଛି। For example, I don't think it was an olive branch at all. ମୋତେ ଲାଗୁନି କିଏ ଗୋଟେ ଆମର କ'ଣ ହେଇଥିବ, ଗୋଟେ ଶାନ୍ତିର ପ୍ରତୀକ ହେଇଥିବ। Then number 17, born with a silver spoon on his mouth. ମାନେ ସିଲଭର ସ୍ପୁନ୍ ସହ ଆମର ଜନ୍ମ ହେବାକୁ ଆମର କୁହାହେଉଛି, କିନ୍ତୁ ୟାର ମିନିଂ ସେଇଟା ଦେଉଛି ଏକ୍ଜାକ୍ଟଲି ଆମର ସେଇଟା ନୁହଁ କି ସିଲଭର ସ୍ପୁନ୍ ନେଇକି ଆମେ ଜନ୍ମ ନେବା। ୟାର ଅର୍ଥ କି ଆମର ଆମେ ଗୋଟେ ୱେଲ୍ଦି ଅର୍ ରିଚ୍ ଫ୍ୟାମିଲିରେ ଆମର ଜନ୍ମ ନେବା, ଯେଉଁଥିରେ କି ଆମର ଅଲରେଡ଼ି ଆମକୁ କିଛି କରିବାକୁ ପଡ଼ିବନି, ଯେଉଁଥିରେ କି ଆମର ସବୁ କିଛି ଆମର ଥିବ, ମାନେ କି ୱେଲ୍ଥ ଥିବ, ବହୁତ ସମ୍ପତ୍ତି ଥିବ, ଠିକ୍ ଅଛି, ଆଉ ବହୁତ ରିଚ୍ ଥିବ, ତାକୁ ଆମର କୁହାହେଉଛି Born with a silver spoon on his mouth. ଧନ ଏବଂ ବିଳାସପୂର୍ଣ୍ଣ ସହ ଯଦି ଆମେ ଜନ୍ମ ହେଉଛୁ ଗୋଟେ ଜାଗାରେ, ତାକୁ ଆମର କୁହାଯିବ। For example, she was born with a silver spoon in her mouth and everything has been done for her. Obviously ଯଦି ସିଏ ଆମର ଗୋଟେ ଫ୍ୟାମିଲିରେ ଜନ୍ମ ହେଉଛନ୍ତି ଯେଉଁଥିରେ କି ଆମର କ'ଣ ବହୁତ ହି ଜ୍ୟାଦା ଆମର ସେଠି ଆମର ଧନ ଭରିକି ରହିଛି, ସେ ରିଚ୍ ଫ୍ୟାମିଲିରେ ଜନ୍ମ ହେଉଛନ୍ତି, ତାଙ୍କ ପାଇଁ କ'ଣ ସବୁକିଛି ଥୁଆ ହେଇଥିବ ହେ ନା। ତାଙ୍କୁ ଏମିତି ନୁହଁ କି ମୁଁ ଏମିତି କରିବି, ସେମିତି କରିବି, କାମ କରିବି, ଆଗକୁ ବଢ଼ିବାକୁ ପଡ଼ିବ। ତ ସିଏ ତ ଅଲରେଡ଼ି ବହୁତ ରିଚ୍, ହଁ କାମ କରିବେ, କିନ୍ତୁ ତାଙ୍କ ପାଇଁ ଅଲରେଡ଼ି ସବୁକିଛି ଆଭେଲେବୁଲ୍ ଥିବ। That is called born with a silver spoon on his mouth. A rolling stone gathers no moss. Moss ମାନେ ଶିଉଳି, କିନ୍ତୁ ଆମର ଯେତେବେଳେ ଆମର ରୋଲିଂ ଷ୍ଟୋନ୍, ଷ୍ଟୋନ୍ ମାନେ ପଥର, ପଥର ତ କେବେ ଏମିତି ଗଡ଼େ ନାହିଁ, କିନ୍ତୁ ଆମର ଯେଉଁ କୁହାଯାଏ କି ଯଦି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସାଙ୍ଗେ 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 ଆମେ ଜମ୍ପ କରୁଛୁ, ଆଉ କିଛି ବି କ୍ଷଣ ସେ ଜାଗାରେ ଆମେ ୱେଟ୍ କରୁନାହୁଁ କୌଣସି ଜିନିଷ ପାଇଁ, ତ ସେତେବେଳେ ଆମର କ'ଣ ହେଉଛି ନା ଏଇ ଟାଇପ୍ର ବ୍ୟକ୍ତି ଆମର ଯେକୌଣସି କାର୍ଯ୍ୟରେ ଆମର ଟିକିକି ରୁହନ୍ତିନି। ତ ସେମାନେ କୌଣସି ପ୍ରକାରର ମାନେ କି ଖ୍ୟାତି ବା ଆମର ଯେଉଁ ସକ୍ସେସ୍ ସେମାନେ କ'ଣ କରନ୍ତିନି, ଆଚିଭ୍ କରିପାରନ୍ତିନି। ତାକୁ ଆମର କୁହାହେଉଛି a rolling stone gather no moss. It means a person who does not settle in one place for a long time does not gain wealth or name or fame. ସେ କୌଣସି ପ୍ରକାରର ଫେମ୍ ୟା ଫିର୍ ଆମର ୱେଲ୍ଥ ଗେନ୍ କରିପାରନ୍ତିନି, ୟା ଫିର୍ ଆମର ଏଠି ହେଇପାରିବ ୟାର ମିନିଂ କି ସେ କୌଣସି ପ୍ରକାର ସକ୍ସେସ୍କୁ ଆଚିଭ୍ କରିପାରନ୍ତି ନାହିଁ। ୟାର ଓଡ଼ିଆ ମିନିଂ ହେଲା ଯେଉଁ ବ୍ୟକ୍ତି ଗୋଟିଏ ପ୍ଲେସ୍ରେ ୟା ଫିର୍ ଆମର କାର୍ଯ୍ୟରେ, ଗୋଟିଏ ପ୍ଲେସ୍ରେ କିମ୍ବା ଆମର ଯେକୌଣସି ଗୋଟେ କାର୍ଯ୍ୟରେ ୱାର୍କରେ ଅଧିକ ସମୟ ସେ ରୁହନ୍ତିନି, ତାଙ୍କୁ ଆମର କ'ଣ ନାମ କିମ୍ବା ଆମର କ'ଣ ପ୍ରସିଦ୍ଧି ଆମର ପ୍ରାପ୍ତ ହୁଏ ନାହିଁ। For example, he is always changing jobs and moving to new cities. He is like a rolling stone that gathers no moss. ସିଏ ଜଣେ କେଉଁ ଟାଇପ୍ର ଲୋକ? ରୋଲିଂ ଷ୍ଟୋନ୍ ଟାଇପ୍ର, ଯେଉଁଥିରେ କି ତାଙ୍କର କ'ଣ କୌଣସି ପ୍ରକାରର ତାଙ୍କୁ ପ୍ରସିଦ୍ଧି ପ୍ରାପ୍ତ ହେବ ନାହିଁ ସେଇ ଟାଇପ୍ର ଲୋକଙ୍କୁ। ୟେଲୋ ବେଲିସ୍, ୟେଲୋ ବେଲିସ୍ ମାନେ ପେଟ। ବେସିକାଲି ଆମର ପିକ୍ଚର, ପ୍ରଥମେ ପିକ୍ଚରକୁ ଦେଖିବା। ଏ ମହାଶୟ କ'ଣ କରୁଛନ୍ତି? ଆମର ହଳଦିଆ ପେଟ ଦେଖିକି ଛିଡ଼ା ହେଇଛନ୍ତି। ୟାର ମିନିଂ ହେଉଛି, ୟେଲୋ ବେଲି ମାନେ ହେଉଛି ଆମର ଯିଏକି ବହୁତ ହି ଜ୍ୟାଦା ଆମର ବହୁତ ହି ଆନ୍ସିଏଣ୍ଟ ଟାଇମ୍ରେ ଆମର ବ୍ରିଟିଶ ମାନେ ଆମର ୟେଲୋ ଏଇ ୱାର୍ଡ଼ଟାକୁ ଆମର ୟୁଜ୍ କରୁଥିଲେ ଆମର କାୱାର୍ଡ଼ ଲୋକଙ୍କ ପାଇଁ। ଓକେ, ତ ସେଇଥିପାଇଁ ଏଠି ଆମର ସେଥିରୁ ହିଁ ଆମର ହେଇଛି ଏଠି ଆମର ୟେଲୋ ବେଲିସ୍। ଆଉ ୟେଲୋ ବେଲିସ୍ର ମାନେ ହେଉଛି ଯେଉଁମାନେ କି ଆମର ଭିତରୁ, ଯେଉଁମାନେ କି ସପୋଜ୍ ମନେକର କିଛି ଗୋଟେ କାର୍ଯ୍ୟ ହେଉଛି, ସିଏ ଆମର ଷ୍ଟାଣ୍ଡ ନେଉଥିବେ, କିନ୍ତୁ ଆକ୍ଚୁଆଲି ଯେତେବେଳେ ଆମର ଟାଇମ୍ ଆସୁଛି, କିଛି ଗୋଟେ ୱାର୍ ୟା ଫିର୍ ଆମର କନଫ୍ଲିକ୍ଟ ଆସିଗଲା, ତ ସିଏ ଆମର ପଛ ଘୁଞ୍ଚା ଦେଉଛନ୍ତି। ୟାର ଅର୍ଥ କି ସିଏ ଆମର କ'ଣ ଡରିକି ପଛକୁ ପଳାଉଛନ୍ତି। ମାନେ କି ଆମର ଯେଉଁ ଏଇ ଯେଉଁ ଭୀରୁତା ବା ଆମର ଯେଉଁ କାପୁରୁଷତା, ସିଏ ଆମର କ'ଣ ଭିତରୁ ଆସୁଛି। ତ ପ୍ରଥମରେ ସିଏ ଆମର ଜଣାପଡ଼ୁନଥିଲା, ସିଏ ଆମର ଷ୍ଟାଣ୍ଡ ଅପ୍ ନେଉଥିଲେ, କିନ୍ତୁ ଆମର ପରେ ଜଣାପଡ଼ିଲା କି ସିଏ ଆମର ଆକ୍ଚୁଆଲି କ'ଣ ସିଏ ଷ୍ଟାଣ୍ଡ ଅପ୍ ନେଇପାରିବେନି। ସିଏ ଆମର କେଉଁ ଟାଇପ୍ର ପର୍ସନ୍? ସିଏ ଆମର ୟେଲୋ ବେଲି ଟାଇପ୍ର ପର୍ସନ୍ କି he is a type of yellow belly ଆମେ କହିପାରିବା, because ପରେ ଆମକୁ ଜଣାପଡ଼ିଲା କି କ'ଣ ସିଏ ଗୋଟେ କାୱାର୍ଡ଼ ଟାଇପ୍ର, କାୱାର୍ଡ଼ାଇଜ୍ ଟାଇପ୍ର person. It means not brave and easily frightened, ବହୁତ ଜଲ୍ଦି ସେ ଡରି ଯାଉଥିବେ। ଅର୍ କାୱାର୍ଡ଼ସ୍ ବୋଲି ବି ଆମେ କହିପାରିବା ଡାଇରେକ୍ଟଲି, ଯେମିତି ମୁଁ କହୁଛି କି ଆମର ଭୀରୁ ଲୋକଙ୍କୁ ଆମର କୁହାଯାଏ, or not having any courage. For example, I thought he was brave, but he revealed yellow belly when he run away from the fight. ଗୋଟେ ଫାଇଟ୍ ହେଉଥିଲା ଯେଉଁଥିରେ କି ମୁଁ ଭାବୁଥିଲି କି ସିଏ ଆମର ବ୍ରେଭ୍ ବୋଲିକି, କାହିଁକିନା ସେ ଛିଡ଼ା ହେଇଥିଲେ ଫାର୍ଷ୍ଟରେ। Then he reveal yellow belly when he ran away. ମତଲବ ସିଏ ଯେତେବେଳେ ଦୌଡ଼ି ପଳେଇଲେ କି ଜଣା ପଡ଼ିଲା, ରିଭିଲ୍ ହେଇଗଲା କି ସେ ଗୋଟେ ୟେଲୋ ବେଲି ଟାଇପ୍ର person. Next 20, on the ball. On the ball picturise ଦେଖନ୍ତୁ କ'ଣ ହେଇଛି ଆମର ପିକ୍ଚରରେ କି ସେ ଆମର ବଲ୍ ଉପରେ ସେ ବସି ପଡ଼ିଛନ୍ତି ବିନ୍ଦାସ। It means କି being on top of a situation or task. ଗୋଟେ ଆମର କ'ଣ ଗୋଟେ ସିଚୁଏସନ୍ ହେଇଥିବ କିମ୍ବା ଗୋଟେ ଆମର ଟାସ୍କ ହେଇଥିବ, ଯେକୌଣସି ଗୋଟେ କାର୍ଯ୍ୟ ହେଉଥିବ, ତ ସେଠି ଆମର କ'ଣ ପୁରା ଟପ୍ରେ ଆମେ ରହିବା। ଟପ୍ରେ ରହିବାର ଅର୍ଥ ହେଉଛି କି ଗୋଟେ କାର୍ଯ୍ୟକୁ ଆମର ଟପ୍ରେ ରହିବା ଗୋଟେ କାର୍ଯ୍ୟରେ, it means ଆମେ କ'ଣ ଗୋଟେ ସ୍କିଲଫୁଲ୍ ପର୍ସନ୍ ଥିବା। ଅର୍ ଯେଉଁ ଆମର ସିଚୁଏସନ୍, ସପୋଜ ଆମେ ସିଚୁଏସନ୍ରେ ମଧ୍ୟ ଆମେ ହାଇ ରହୁଛୁ, ୟାର ଅର୍ଥ ହେଉଛି କି ଆମେ କ'ଣ ଆମେ ବହୁତ ଏଫିସିଏଣ୍ଟ ପର୍ସନ୍ ହେଇଥିବା, ହଁ ନା? ତ it means doing something very efficiently or effectively and with great skill. କେତେବେଳେ ଆମେ ଗୋଟେ କାର୍ଯ୍ୟ ଇଫେକ୍ଟିଭଲି ଅର୍ ଏଫିସିଏଣ୍ଟଲି କରୁଛୁ? ଯେତେବେଳେ ଆମ ପାଖରେ ଗ୍ରେଟ୍ ସ୍କିଲ୍ ରହୁଛି।
ୟାର ଅର୍ଥ ହେଉଛି ଆମର ଯେତେବେଳେ ଆମେ ଗୋଟେ ଟଫ୍ ସିଚୁଏସନ୍ ରହୁଛୁ, ତ ଆମର କ'ଣ ସତର୍କ ଆମେ ରହୁଛୁ। ଯେକୌଣସି କାର୍ଯ୍ୟ ଆମେ କରୁଛୁ ଇଫେକ୍ଟିଭଲି ଆମେ କେମିତି କରୁଛୁ? ବିନା ସତର୍କ ରହିକି ଆମେ କେବେ ବି ଗୋଟେ ଇଫେକ୍ଟିଭଲି କାର୍ଯ୍ୟ କରିପାରିବା ନାହିଁ। ତ ଅନ୍ the ବଲ୍ର ଅର୍ଥ ହେଉଛି ସେଇଆ, ସତର୍କ ରହିବା। For example, Rohit is really on the ball with his studies, getting straight A's. ମାନେ କି ସିଏ ଆମର ଏ ଗ୍ରେଡ୍ ପାଇବା ପାଇଁ ସିଏ କ'ଣ କରୁଛନ୍ତି? ବହୁତ ହି ଜ୍ୟାଦା କେୟାରଫୁଲି ତାଙ୍କର କାହା ଉପରେ ଅଛନ୍ତି? ବଲ୍ ଯେଉଁ ଉପରେ, କେଉଁ ଉପରେ ସେ ଅଛନ୍ତି? ଅନ୍ his study. ମାନେ ତାଙ୍କର ଯେଉଁ on the ball, it means ଆମର ଯେଉଁ ସତର୍କ ଅଛନ୍ତି on his study, it means ତାଙ୍କର ଷ୍ଟଡି ଉପରେ ସିଏ ପୁରା ସତର୍କ ଭାବରେ ଅଛନ୍ତି। କ'ଣ ପାଇଁ? ଏ ଗ୍ରେଡ୍ ପାଇବା ପାଇଁ। ତ ଏତିକି ଆମର ଥିଲା 20 ଇଡ଼ିୟମ୍ସ, ଯାହାର କି ମିନିଙ୍ଗସ୍। ତ କେଉଁ ଟାଇପ୍ର ସେ ମିନିଙ୍ଗସ୍ ପ୍ରୋଭାଇଡ଼ କରୁଛି ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା ଏବେ କୋଶ୍ଚିନ୍କୁ। Question number 1, what does on the ball mean? Question ସମସ୍ତଙ୍କୁ ବୁଝା ପଡ଼ିଛି। ଆନ୍ସର୍ ଦେଖିକି ନିଜର ଆନ୍ସର୍ ପ୍ରଥମେ ଟିକ୍ କରନ୍ତୁ, ତାପରେ ମୁଁ ଆନ୍ସର୍ ମୋ ଆନ୍ସର୍ ମ୍ୟାଚ୍ କରିବେ। Okay, option A, losing control of a situation. B, procrastinating on a task. C, making careless mistakes. D, doing something efficiently or effectively. On the ball ମାନେ ଗୋଟେ top of a situation, that is called on the ball. ତ ଏଠି ଆମର କରେକ୍ଟ ଆନ୍ସର୍ କେଉଁଟା ଆସିଲା? ଅପସନ୍ ଡି, ଯେଉଁଥିରେ କି ଆମର doing something efficiently or effectively. ଯାହା ପାଖରେ କି ଆମର ସ୍କିଲଫୁଲ୍ ଟ୍ୟାଲେଣ୍ଟ ଥିବ, ସିଏ ଆମର ଏଫିସିଏଣ୍ଟଲି ଗୋଟେ କାର୍ଯ୍ୟ କରିପାରିବ ୟା ଫିର୍ ଇଫେକ୍ଟିଭଲି କରିପାରିବ। ତ କରେକ୍ଟ ଆନ୍ସର୍ ଆସିଲା ଆମର option D. Next question, question number 2. What does yellow bellies mean in this context? Yellow bellies, yellow bellies ର ଅର୍ଥ କ'ଣ ଦେଇଛି? Option A, brave people. Option B, cowards. Option C, happy people. Option D, angry people. ତ ଆମେ ଦେଖିଲେ ୟେଲୋ ବେଲିସ୍, ୟେଲୋ ବେଲିସ୍ ମାନେ ହେଉଛି ଯେଉଁଟାକି ଆମର ଭୀରୁ ଲୋକଙ୍କୁ ଆମର ବୁଝା ପଡ଼ୁଛି, ଯେଉଁମାନେ କି ଡରକୁଳା ବୋଲି ଆମେ କହୁଛୁ। ତ ଆମର ଡରକୁଳା କେଉଁ ୱାର୍ଡ଼ଟା ଦେଉଛି? ବ୍ରେଭ୍ ତ ଦେଉନି, ସାହସୀ, ହାପି, ଏଙ୍ଗ୍ରି। ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କାୱାର୍ଡ଼ସ୍। ଡାଇରେକ୍ଟ ବି ଥିଲା ୟାର ଆନ୍ସର୍ କି ମିନିଂ ବି ଡାଇରେକ୍ଟ ଥିଲା ଆମର କାୱାର୍ଡ଼ସ୍ ବୋଲିକି। Then number 3, what does a rolling stone gather no moss? ମାନେ କି ଏଇ ଯେଉଁ ଗଡ଼ୁଥିବା ପଥରଟା ଆମର ସେ କେବେ ବି ଶିଉଳି ବସେଇ ପାରେନି। ମାନେ ଗୋଟେ ପର୍ସନ୍ ଯିଏକି ଆମର କ'ଣ ଏପଟ ସେପଟ ହେଉଥାନ୍ତି, କୌଣସି ଜାଗାରେ ଆମର କନଷ୍ଟାଣ୍ଟ ରୁହନ୍ତିନି, ତ ସେ କେବେ ବି ନେମ୍ ଆଉ ଫେମ୍ ଆମର କମେଇ ପାରନ୍ତିନି। ତାକୁ ଆମର କୁହାହେଉଛି a rolling stone gathers no moss. Option A କହିଲା, a person who is always changing will not be able to settle down. ମାନେ ସେ କୌଣସି କାର୍ଯ୍ୟରେ ସେଟେଲ୍ ଡାଉନ୍ ହେଇପାରନ୍ତିନି। B, a person who moves often will collect many possessions. Possessions ମାନେ ଏଇ ଜାଗାରେ କ'ଣ? ଆମର ଯେଉଁ ଜିନିଷପତ୍ରକୁ ଆମର କୁହାହେଉଛି possessions. A things. A person who travels will have many adventures. D, a person who is stable will not be able to grow. ଏ ଯେଉଁ ଆସିଲା ଆମର a person moves often will collect many possessions, ଇଏ ତ ଆମର ହେବ ନାହିଁ। ଅପସନ୍ ବି ମଧ୍ୟ ଆମର ହେବ ନାହିଁ, ସେ କଲେକ୍ଟ କରନ୍ତି ମେନି ପୋଜେସନ୍ସକୁ। ଏ ପର୍ସନ୍ ହୁ ଟ୍ରାଭେଲ୍, ସିଏ ଆମର ଆଡ଼ଭେଞ୍ଚର ମଧ୍ୟ ପାଆନ୍ତିନି। A person who is stable, ଇଏ ତ ଆମର ଷ୍ଟେବୁଲ୍ ନୁହେଁ ବିଲକୁଲ ବି। A person who is always changing will not be able to settle down. ଯଦି ସେ ଆମର ବାର ବାର ଏଠି ଆମର ପୋଜିସନ୍ ଚେଞ୍ଜ କରୁଛନ୍ତି, ତ ସେ ଆମର କ'ଣ ସେଟେଲ୍ ଡାଉନ୍ ହେଇପାରିବେନି। It means ସେ କୌଣସି କାର୍ଯ୍ୟରେ ସକ୍ସେସଫୁଲ୍ ହେଇପାରିବେନି। ଯଦି ସେଇ ଟାଇପ୍ର ସେନ୍ସ ଆସୁଛି, ତାହେଲେ ମଧ୍ୟ ସିଏ ମଧ୍ୟ ଠିକ୍ ହେଇପାରିବ। ଓକେ, ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଅପସନ୍ ଏ। ତ ଅପସନ୍ ଏ ଆସୁଛି ଆମର correct answer. Next question, question number 4. What does born with a silver spoon in his mouth? It means option A, someone who is born into a poor family. B, someone who is born with a talent for eating. Talent for eating ତ ବିଲକୁଲ ବି ହବ ନାହିଁ, ସେ ଖାଇବା ପାଇଁ ତାଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି। Someone who is born into a wealthy or privileged family or someone who is born with a physical disability. ଇଏ ମଧ୍ୟ ଆମର ଆସୁନାହିଁ। ତ ଇଏ ଆମର ଯିଏକି ରିଚ୍ ଫ୍ୟାମିଲିରେ ଆମର ଜନ୍ମ ହେଇଥିବ, ତାଙ୍କ ପାଖରେ ସବୁକିଛି ପୂର୍ବରୁ ହିଁ ଥିବ। ତ ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ଏ ଯେଉଁଟା ଆମର କହିଲା, ସେଇଟା ଆମର ପୁଅର୍ ଫ୍ୟାମିଲିରେ ଆମର ଜନ୍ମ ହେଇଥିବ, ତାର ଅର୍ଥ ଆମର ସେଇଆ ନୁହଁ। ଯଦି ଆମର ଏଠି କୋଶ୍ଚିନ୍ ଆସୁଛି ଏଇ ଅପସନ୍ ନଥାଇକି ଅଲଗା କିଛି ରହିକି, ଏଇଠି ଆମର ଆସନ୍ତା କି someone who is born into a wealthy family, that will be also କରେକ୍ଟ। ତ ସେଇଟା ମଧ୍ୟ ଆମର କରେକ୍ଟ ହେଇପାରିବ। ଓକେ, ତ ସେଇ ସେମ୍ ଟାଇପ୍ର କ୍ଲୋଜଲି ଯେଉଁଟାକି ଆମର ମିନିଂ ପ୍ରୋଭାଇଡ଼ କରୁଥିବ, ତାକୁ ଆମେ କ୍ଲିକ୍ କରିବା। Next question, question number 5. Question number 5 କହିଲା, what does an olive branch represent? Olive branch, ଓଲିଭ୍ର meaning ହେଉଛି ଯିଏକି ଆମର ପିସ୍ ପ୍ରୋଭାଇଡ଼ କରେ। ତ option A, a declaration of war. War ମାନେ ହେଉଛି ଆମର ଯୁଦ୍ଧ, ଇଏ ତ ହେବନି, କାଟିଦେବା ତାକୁ, ଏଲିମିନେଟ୍ କରିଦେବା ଫାର୍ଷ୍ଟରେ। A sign of peace and reconciliation, ଯେଉଁଟାକି ଆମର ରିୟୁନିୟନକୁ ଆମର କୁହାହେଉଛି reconciliation. A gesture of defiance, ଇଏ ମଧ୍ୟ ଆମର ହେବ ନାହିଁ, ୱାର୍କୁ ବୁଝାଉଛି। A symbol of victory, victory ମାନେ ବିଜୟ, ଯେଉଁଥିରେ କି ଆମର କେତେବେଳେ ବିଜୟ ହୁଏ? ଯେତେବେଳେ ଆମର ଯୁଦ୍ଧ ହେବ ସେତେବେଳେ ସିନା ବିଜୟ ହେବ ଗୋଟେ। ତ ଏଠି ଆମର ଅପସନ୍ ବି ଯେଉଁ ଦେଉଛି, a sign of peace and reconciliation, ଯେଉଁଟାକି ଆମର ଶାନ୍ତି ଆଉ ରିୟୁନିୟନର ପ୍ରତୀକ ସେ ଦର୍ଶାଉଛି। Number 6 question, cock and bull story. Cock and bull story, ଯିଏକି ଆମର ମିଛ କାହାଣୀ ଶୁଣାଏ, ସେଇଟା ହେଉଛି ଆମର cock and bull story. A true and believable story, ଇଏ ଆମର ହେବ ନାହିଁ, ବିଲିଭେବୁଲ୍ ଷ୍ଟୋରି କହିଲା। ପୁଣି a short and simple story, a ridiculous or impulsive, ଯେଉଁଟାକି ଇମ୍ପଲସିଭ୍, ଯେଉଁଟାକି ଆମର ମିଛ ମିଛିକା ଆମର ଯେଉଁ story, a funny and entertaining story, ଇଏ ମଧ୍ୟ ଆମର ହେବନି। Option C, a ridiculous and ମନଗଢ଼ଣିଆ ଯେଉଁ ଆମର କାହାଣୀ, ତାକୁ ଆମର କୁହାହେଉଛି cock and bull story. Number 7, in full swing. Option A କହିଲା something is just starting, something is slowing down, something is finished, ଯେଉଁଟାକି ଆମର ସରିଯାଇଛି। ଆଉ ଗୋଟେ କହିଲା ସ୍ଲୋ ଡାଉନ୍, ଆଉ ଗୋଟେ କହିଲା ଜଷ୍ଟ ଏବେ ଷ୍ଟାର୍ଟ ହେଇଛି, and something is at its maximum level of activity. In full swing ମାନେ ଆମର ପୁରାପୁରି ଆମର ଜୋରଦାର ଭାବରେ ଆମର ଯେଉଁ ଏକ୍ଜାମ୍ପଲ୍ ଥିଲା ପାର୍ଟି ଚାଲିଥିଲା। ୟାର ଅର୍ଥ ହେଉଛି ତାର ଯେତିକି ମ୍ୟାକ୍ସିମମ୍ ଲେଭେଲ୍ ଅଫ୍ ଆକ୍ଟିଭିଟି ଯେଉଁ ରହୁଛି, ଆମର ଚଞ୍ଚଳତାକୁ କୁହାଯାଉଛି। ତ ଅପସନ୍ ଡି ସେ କରେକ୍ଟ ମିନିଂ ପ୍ରୋଭାଇଡ଼ କରୁଛି, କରେକ୍ଟ ମିନିଂ ତ ନୁହେଁ, ସେଇ ଟାଇପ୍ର ସେ ମିନିଂ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆମର ଚଞ୍ଚଳତା ବା ସକ୍ରିୟତାକୁ ବୁଝାଉଛି। ତ ଅପସନ୍ ଡି ହେଉଛି ଆମର correct answer. Next question, question number 8, the world is your oyster. Oyster ଆମେ ଦେଖିଲେ ଶାମୁକା। ତ ୟାର ଅର୍ଥ କି ଆମେ କ'ଣ ଦେଖିଥିଲେ? ୟାର ଅର୍ଥ କି ଯଦି ଆମର ସପୋଜ କୌଣସି ରେସ୍ପନ୍ସିବିଲିଟି ଆମର ରହୁନି ଡାଇରେକ୍ଟଲି, ୟା ଫିର୍ ଆମର ଯେକୌଣସି କାର୍ଯ୍ୟ କରିବାକୁ ଆମର ଆମେ ଫ୍ରି ରହୁଛୁ, କୁଆଡ଼େ ଯାଇପାରିବା, ୟା ଫିର୍ ଆମର ଯେକୌଣସି କାର୍ଯ୍ୟ କରିବାରୁ ଆମର କ'ଣ ଫ୍ରି ରହୁଛୁ, ପୁରା ମାନେ କି ବିନ୍ଦାସଲି ଯେକୌଣସି କାର୍ଯ୍ୟ ଆମେ କରିପାରିବା ନିଜ ଇଚ୍ଛାରେ। ଅପସନ୍ ଏ କହିଲା you have many opportunities and possibilities. Option B, you are limited in what you can achieve, ମାନେ କି ଲିମିଟେଡ୍ ଅଛ ଗୋଟେ କାର୍ଯ୍ୟକୁ ଆଚିଭ୍ କରିବା ପାଇଁ। Option C, the world is a difficult place. D, you should be content with what you have. Option D ଆମର କ'ଣ କହିଲା କି ତୁମେ ଯାହା ବି ତୁମ ପାଖରେ ତୁମେ ସେତିକିରେ ସନ୍ତୁଷ୍ଟ ହେବ। ଇଏ ବି ଆମର ସେମ୍ ଟାଇପ୍ର ପ୍ରୋଭାଇଡ଼ କରୁନି, ୱାର୍ଲଡ ଆମର ଡିଫିକଲ୍ଟ ପ୍ଲେସ୍ ବୋଲିକି ଦର୍ଶାଉନି, ୟୁ ଆର୍ ଲିମିଟେଡ୍, ତୁମେ ଯାହା ବି ଆଚିଭ୍ କରୁଛ ସେଟା ଆମର ଲିମିଟେଡ୍ ବୋଲିକି ଦର୍ଶାଇଛି, ଇଏ ମଧ୍ୟ ନୁହଁ। ଅପସନ୍ ଏ ଯେଉଁ କହିଲା you have many opportunities and possibilities, ମାନେ କି ତୁମ ପାଖରେ ବହୁତ ସାରା ଏବେ ଅପରଚ୍ୟୁନିଟିଜ୍ ଅଛି ଅର୍ ପସିବିଲିଟିଜ୍ ମଧ୍ୟ ଅଛି, ତୁମେ ଯାହା ଇଚ୍ଛା ତାହା କରିପାରିବ। ତ ଅପସନ୍ ଏ ହେଉଛି ଆମର correct answer. Next question, question number 9. Question number 9, what does walk on egg shell mean? Egg shell ଜାଣିଛ ବହୁତ ହି ଜ୍ୟାଦା ସେ ନାଜୁକ ନାଜୁକ ଥାଏ, ତ ଆମେ ତା ଉପରେ ଚାଲିବା ମାନେ କ'ଣ ବହୁତ ହି ଜ୍ୟାଦା ସତର୍କତାର ସହ ଚାଲିବାକୁ କୁହାଯାଉଛି walk on egg shells. Option A କହିଲା to be confident and assertive. Option B, to take risk and be bold. Option C, to tread carefully and avoid conflict. Option D, to be careless and reckless. Careless reckless ତ ବିଲକୁଲ ବି ହେବ ନାହିଁ, ଏଠି ଆମର କ'ଣ କେୟାରଫୁଲିକୁ ବୁଝାଉଛି। ତ ଦେଖନ୍ତୁ ଅପସନ୍ ସି ଆଉ ଅପସନ୍ ବି ଆମର ଅପସନ୍ ଏ ଇଏ ଆମର କନଫିଡେଣ୍ଟକୁ ଖାଲି ବୁଝେଇଛି, ଆମର କନଫିଡେଣ୍ଟଲି ରହିବାକୁ ଆମର କୁହାଯାଉନି। ୟାର ମିନିଂ ଟୁ ଟେକ୍ ରିସ୍କ, ଏଠି ଆମର ରିସ୍କ ନେବାକୁ ଆମର କୁହାଯାଉନି, ଯେଉଁଟାକି ଆମର ବହୁତ ହି ଜ୍ୟାଦା କେୟାରଫୁଲି ରହିବାକୁ ଆମର କୁହାଯାଉଛି, ଯେଉଁଟାକି ଆମର କରେକ୍ଟ ମିନିଂ ପ୍ରୋଭାଇଡ଼ କରୁଛି ଅପସନ୍ ସି। ତ ଅପସନ୍ ସି ହେଉଛି ଆମର correct answer. Next question, question number 10, there is safety in numbers. There is safety in numbers. Option A, a group provides protection and support. Option B, a group is more vulnerable, ଯେଉଁଟାକି ଆମର important, and it's better to be alone, ଏକୁଟିଆ ରହିବା ଆମର ବେଟର ବୋଲି କହୁଛି। ଅପସନ୍ ଡି କହିଲା numbers don't matter in a dangerous situation.
ଡେଞ୍ଜରିୟସ୍ ସିଚୁଏସନ୍ରେ କ'ଣ ଆମର ନମ୍ବର୍ସ କ'ଣ ମ୍ୟାଟର୍ କରେ ନାହିଁ? ବହୁତ ଜ୍ୟାଦା ମ୍ୟାଟର୍ କରେ। ତ ଇଏ ତାକୁ ଆମେ ଫାଷ୍ଟ ଏଲିମିନେଟ୍ କରିଦେବା। ଏକୁଟିଆ ରହିବା ମଧ୍ୟ ଇଏ ବି ଆମେ ଏଲିମିନେଟ୍ କରିଦେବା। ତ ପ୍ରଥମ ଆମର କ'ଣ କହିଲା? A group provides protection and support. B କହିଲା a group is more vulnerable. Important, କିନ୍ତୁ ଇଏ ଆମର ସେମ୍ ଟାଇପ୍ର ମିନିଂ ପ୍ରୋଭାଇଡ଼ କରୁନି। ସେମ୍ ଟାଇପ୍ର ମିନିଂ ଆମର ଅପସନ୍ ଏ କ'ଣ କହିଲା ନା a group provides protection and support. ଗୋଟେ ଯଦି ଆମେ ଗ୍ରୁପ୍ରେ ରହୁଛୁ, ତ ଆମେ କ'ଣ କରୁଛୁ ନା ସୁରକ୍ଷିତ ଯେଉଁ ଅନୁଭବ କରୁଛୁ। ତ କରେକ୍ଟ ଆନ୍ସର୍ ଆସିଲା option A. Question number 11, sleep on it. ଗୋଟେ ଜାଗାରେ ଆମେ ପୁରା ଶୋଇ ହିଁ ପଡ଼ିବା। ସ୍ଲିପ୍ ଅନ୍ ଇଟ୍ ମାନେ ତାକୁ ବହୁତ ଭଲ ଭାବରେ ଚିନ୍ତା କରିବା, ଯେଉଁଟାକି ଆମର ଠିକ୍, ତାକୁ ଡିସିଜନ୍ ନେବା ୟା ଫିର୍ ତାକୁ ଆମେ ସଲ୍ଭ କରିବା। Option A, to rush into a decision. Option B, to ignore the problem. Option C, to think about it overnight before deciding. Option D, to ask someone else to decide. ଆମେ ଆଉ କାହାକୁ ପଚାରିବା ଆଉ ତାପରେ ଡିସିଜନ୍ ନେବା, ଇଏ ମଧ୍ୟ ହେଉନି। ଅପସନ୍ ଏଲିମିନେଟ୍ କରିବା। To think about it overnight before deciding, ସେମିତି କିଛି ସେ ଟାଇମ୍ ମେନସନ୍ କରିନାହିଁ, କିନ୍ତୁ ଆମେ ଗୋଟେ ଜିନିଷ ପ୍ରତି ଭାବିବା ବୋଲି ଆମର କୁହାହେଉଛି, ଦେନ୍ ଆମେ ଡିସାଇଡ଼୍ ନେବା। ଇଏ ଆମର ସେଇ ଟାଇପ୍ର ମିନିଂ ପ୍ରୋଭାଇଡ଼ କରୁଛି। ଦେନ୍ ଆକୁ ଦେଖିବା ଆମର କ'ଣ ଅଛି। ଟୁ ଇଗ୍ନୋର ଦ ପ୍ରୋବ୍ଲେମ୍, ପ୍ରୋବ୍ଲେମକୁ ଇଗ୍ନୋର କରିବା, ଇଏ ମଧ୍ୟ ଆସୁନାହିଁ। To rush into a decision, ଗୋଟେ ଡିସିଜନ୍ ଯାହା ବି ନେଉଛୁ ଆମେ ଫଟାକ ସେ ଗୋଟେ ଡିସିଜନ୍ ନେଇଯିବା, ସେ ଠିକ୍ ଥାଉ ଭୁଲ ଥାଉ ଯାହା ବି ଡିସିଜନ୍ ଥାଉ। ତ ଆମର ଇଏ ମଧ୍ୟ ସେଇ ଟାଇପ୍ର ମିନିଂ ପ୍ରୋଭାଇଡ଼ କରୁନାହିଁ। ସେ ପାଖାପାଖି ଯଦି ବି ଆମର ମିନିଂ ପ୍ରୋଭାଇଡ଼ କରୁଛି କହିଲେ କି ଅପସନ୍ ସିଟା, ଯେଉଁଟାକି ଆମର to think about it overnight before deciding. ଗୋଟେ ମାନେ କି ସେ ଜାଗାରେ ଆମେ ପୁରା ଶୋଇ ପଡ଼ିଲେ, it means ଆମର ତାକୁ ଆମେ ବହୁତ ଜ୍ୟାଦା ଚିନ୍ତା କଲେ ଆକ୍ଚୁଆଲି ଆମର ରାଇଟ୍ ଡିସିଜନ୍ କ'ଣ ହେଇପାରିବ କି ଆମର ଠିକ୍ ଜିନିଷଟା ଆମର କ'ଣ ହେଇପାରିବ, ଦେନ୍ ଆମେ ତାକୁ ଡିସାଇଡ଼୍ କଲେ। ଠିକ୍ ଅଛି, ତ ଅପସନ୍ ସି ହେଉଛି ଆମର correct answer. Next question, question number 12, jump right in. Jump right in ମାନେ ଆମେ ଦେଖିଲେ କି ଗୋଟେ ଜାଗା ଆମର ବହୁତ ଭଲ ଅଛି, ଗୋଟେ କାର୍ଯ୍ୟଟା ବହୁତ ଭଲ ଚାଲିଛି, ତ ଆମେ ଫଟାକ ସେ ଜାଗାରେ ଆମେ ଇନଭଲ୍ଭ ହେଇଗଲେ ଆମର କୁହାହେଉଛି jump right in. Option A, to wait and observe before acting. Option B, to start doing something immediately. Option C, to take a gradual approach. Option D, to give up before trying. ଗୋଟେ ଜିନିଷକୁ ଆମେ ଟ୍ରାଏ କରିବା ପୂର୍ବରୁ ଆମେ କ'ଣ କରିବା? ଗିଭ୍ ଅପ୍ ମାନେ ଛାଡ଼ିକି ପଳେଇବା। ଏଇଟା ତ ଦେଉନାହିଁ ବିଲକୁଲ ବି meaning. Option C, to take a gradual approach ମାନେ କି ଆଉ ଗୋଟେ ଜାଗାକୁ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ସେ ଜାଗାରେ ଇନଭଲ୍ଭ ହେବା, ତ ଇଏ ମଧ୍ୟ ଆମର ଦେଉନାହିଁ। ଅପସନ୍ ବି କହିଲା to start doing something immediately. Option A, to wait and observe. ଏଠି ଆମେ ୱେଟ୍ କରିବା, ଗୋଟେ ଜିନିଷକୁ ଅବଜର୍ଭ କରିବା, ଠିକ୍ ଅଛି କି ଭୁଲ ଅଛି, ଏମିତି କିଛି ନୁହଁ। ୟାର ମିନିଂ ଆମର କ'ଣ କହିଲା? ଦେଖିଲେ ଆମକୁ ଭଲ ଲାଗିଲା ଆଉ ସେ ଜିନିଷରେ ଫଟାକ ସେ ଆମେ କ'ଣ ହେଇଗଲେ? ଇନଭଲ୍ଭ ହେଇଗଲେ, ଯେଉଁଟାକି ଅପସନ୍ ବି ଆମର ସେମ୍ ଟାଇପ୍ର ମିନିଂ ପ୍ରୋଭାଇଡ଼ କରୁଛି। ଅପସନ୍ ବି ହେଉଛି correct answer, to start doing something immediately. ବହୁତ ଜଲ୍ଦି ଆମେ ଗୋଟେ ଜିନିଷକୁ ଷ୍ଟାର୍ଟ କରିବା। Next question, question number 13, make someone sick. ଜଣକୁ ଆମେ ବିରକ୍ତି ଭାବ ଫିଲ୍ କରିବା ବା ଇରିଟେଟ୍ କରିବାକୁ ଆମର କୁହାହେଉଛି ବା ରଗେଇବାକୁ କୁହାହେଉଛି make someone sick. Option A କ'ଣ କହିଲା? To physically harm someone. Option B, to disgust or repel someone, ଚିଡ଼େଇବା, repel. To make someone feel better. Option D, to bore someone, ଜଣକୁ ଆମେ ବୋର୍ କରେଇଦେବା, ଇଏ ମଧ୍ୟ ହେଉନି। To make someone feel better, ଜଣକୁ ଆମେ ବହୁତ ବେଟର୍ ଫିଲ୍ କରିବା, ଭଲ ଫିଲ୍ କରିବାକୁ କୁହାହେଉଛି। Then option B, to disgust or repel someone, ଜଣକୁ ଆମର କ'ଣ ବହୁତ ହି ଜ୍ୟାଦା ଡିସଗଷ୍ଟ ଆଉ ରିପେଲ୍ ଫିଲ୍ କରିବାକୁ। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଆଉ ଅପସନ୍ ଏ ସେଇ ଟାଇପ୍ର, କିନ୍ତୁ ଇଏ ଆମର ଜଣକୁ ଆମେ ଫିଜିକାଲି ହାର୍ମ କରିବା, ତ ସେମିତି ମିନିଂ ହିଁ ଆସୁନାହିଁ, ସେଇ ଟାଇପ୍ର ହିଁ ଆସୁନାହିଁ, ହଁ କି ନାହିଁ? ତ ଏଠି ଆସିଲା ଆମର ଅପସନ୍ ବି ହେଉଛି ଆମର correct answer. Next question, question number 14, what does a money pit mean? Money pit ମାନେ ଯେତେ ପଇସା ହେଲେ ବି ଆମର କ'ଣ ଅଣ୍ଟୁ ନଥିବ ଗୋଟେ ଜାଗାରେ, ଯେଉଁଟାକି ଆମର ମନି ୱେଷ୍ଟ ହେଉଛି ସେ ଜାଗାରେ। ଓକେ, ତ ଅପସନ୍ ଏ କହିଲା ଏ ପ୍ରଫିଟେବୁଲ୍ ଇନଭେଷ୍ଟମେଣ୍ଟ, ଇଏ ତ ଆମର ହେବ ନାହିଁ। ଗୋଟେ ଜାଗାରେ ଆମର କ'ଣ ପ୍ରଫିଟେବୁଲ୍ ଇନଭେଷ୍ଟମେଣ୍ଟ ଆମେ ଦେଖିବା ଯେଉଁଥିରେ ଆମର କମ୍ ଟାଇମ୍ ଥିବ, ତ ଆମେ ଏଲିମିନେଟ୍ କରି କରିକି ଯିବା ଅପସନ୍, ଠିକ୍ ଅଛି। ଦେନ୍ ଆସିଲା ଏ ଭ୍ୟାଲୁଏବୁଲ୍ ଆସେଟ୍, ଗୋଟେ ଭ୍ୟାଲୁଏବୁଲ୍ ଆସେଟ୍ ହେଇଥିବ। ଏ କ୍ୱିକ୍ ଫିକ୍ସ, ଇଏ ମଧ୍ୟ ନୁହେଁ ଆମର କ୍ୱିକ୍ ଫିକ୍ସ। ଅପସନ୍ ଡି ଆମର କ'ଣ କହିଲା? A costly and unprofitable situation, ଗୋଟେ ବହୁତ ଦାମୀ ହେଇଥିବ କିନ୍ତୁ ସେଠି ଆମର କୌଣସି ପ୍ରକାର ଆମର ପ୍ରଫିଟେବୁଲ୍ ହେଉନଥିବ, unprofitable. That is the correct answer, option D. Question number 15, what does a needle in haystack? Haystack ଆମର ଯେଉଁ ଭୂଷା, ଭୂଷା ମାନେ ଯେଉଁ ଆମର ପାଳ ଗଦା, ଯେଉଁ ଆମର ପୁଆଳ ବୋଲି ଆମେ କହୁଛୁ। ତ ଅପସନ୍ ଏ କ'ଣ କହିଲା? Something easy to find. Needle ହେଉଛି ଛୁଞ୍ଚି, ଛୁଞ୍ଚି ଗୋଟେ ପୁଆଳ ଗଦା ଭିତରେ, ତା ମିନିଂ ବୁଝିପାରୁଥିବେ କି ଆମର ଯେଉଁଟା ଖୋଜିବା ବହୁତ ହି ଜ୍ୟାଦା କଷ୍ଟକର ବା ଗୋଟେ ଜିନିଷକୁ ଆଚିଭ୍ କରିବା ବା ପାଇବା ବହୁତ କଷ୍ଟକର, ତାର ମିନିଂ ଦେଉଛି କି a needle in a haystack. Option B, something valuable or and obvious. Option C, something extremely difficult to find. Option D, something non existent. ତ ଜଣାପଡ଼ୁଛି ଆମର ଅପସନ୍ ସି, ଯେଉଁଟାକି ଆମର ଗୋଟେ ଖୋଜିକି ପାଇବା, extremely difficult to find. Option C ହେଉଛି ଆମର correct answer. Question number 16, the ball is in someone's court. The ball is in someone's court ମାନେ ଏବେ ଟାଇମ୍ ଆସିଛି କି ସିଏ କ'ଣ ଡିସିଜନ୍ ନେବେ, ସେ ଯାହା ବି ମାନେ କି କାର୍ଯ୍ୟ କରିବେ ବା ତାଙ୍କର ଯେଉଁ ଅଛି ତାଙ୍କ ମାନେ କି ଆମଠୁ ବିପକ୍ଷରେ, ଇଟ୍ ମିନ୍ସ ତାଙ୍କ ସାଇଡ଼୍ରେ ଯାହା ବି ଅଛି, ସେ ଯାହା ବି ଡିସିଜନ୍ ନେବେ। The ball is in someone's court. Option A, the person has already made a decision. ସେ ଗୋଟେ ଡିସିଜନ୍ ଅଲରେଡ଼ି ନେଇସାରିଛନ୍ତି। ଦେନ୍ କହିଲେ ଆମର କ'ଣ, the person is not responsible. Option C, the decision or action is now up to the person. The person has no options. ଏଠି ତ ଆମର ଅପସନ୍ ସି ଅପସନ୍ସ ଅଛି, ତ ଇଏ ଆମର କଟିଯିବ, ଏଲିମିନେଟ୍ ହେଇଯିବ, କାହିଁକି ନା ଏବେ ତାଙ୍କ ପାଖରେ ଅପସନ୍ସ ଅଛି କି ସିଏ ଆମର ଅପରଚ୍ୟୁନିଟି ଅଛି କି ସିଏ ଆମର କ'ଣ ପଦକ୍ଷେପ ନେବେ, କ'ଣ ସିଏ ଦାୟିତ୍ୱ ନେବେ। ୟାର ମିନିଂ ଆମର ସେଇଆ, the ball is in someone's court. ତ ଆମର କେଉଁଟା ଦେଉଛି? ଅଲରେଡ଼ି ମେଡ୍ ଏ ଡିସିସନ୍, ସିଏ ଆମର ଗୋଟେ ଡିସିସନ୍ ନେଇସାରିଛନ୍ତି। ଇଏ ମଧ୍ୟ ଦେଉନି। The person is not responsible. ଯଦି ତାଙ୍କୁ ପଦକ୍ଷେପ ନେବାର ଅଛି ତ ସେ କାହିଁକି ରେସ୍ପନ୍ସିବୁଲ୍ ହେବେ ନାହିଁ, ହେ ନା? ତ ଏଠି ଆମର ଅପସନ୍ ବି ମଧ୍ୟ ଆମର ହେବନି। ଅପସନ୍ ସି ଆମର କ'ଣ କହିଲା? The decision or action is now up to the person. ଏବେ ଡିସିଜନ୍ ଏବେ କ'ଣ ତାଙ୍କ ହାତରେ, ଯାହା ବି ସେ ଡିସିଜନ୍ ନେବେ ଅର୍ ଆକ୍ସନ୍ସ ନେବେ। ତ କରେକ୍ଟ ଆନ୍ସର୍ ଆସିଲା ଆମର option C. Next question, question number 17. What does barking up the wrong tree? Barking up the wrong tree, ଆମେ ଏମିତି ଗୋଟେ ରଙ୍ଗ ୱେରେ କାର୍ଯ୍ୟ କରୁଥିବା ଯେଉଁଥିରେ କି ଆମକୁ ଆଚିଭମେଣ୍ଟ ହିଁ ମିଳୁନଥିବ। That is called barking up the wrong tree. Option A, to follow a correct lead. Option B, to pursue a mistaken course of action. Option C, to be on the right track. Option D, to give up trying. Give up trying ମାନେ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ତାକୁ ଆମେ ଗିଭ୍ ଅପ୍ କରିଦେବା, ଛାଡ଼ିଦେବା, ଟ୍ରାଇଂ। ତ ଇଏ ଆମର ଆସୁନି। Then to be on the right track, right ଟ୍ରାକ୍ରେ ଆମେ ଥିବାକୁ କୁହାହେଉଛି କି ବାର୍କିଂ? ନା, ବିଲକୁଲ ବି ନାହିଁ। ଆମେ କ'ଣ ରଙ୍ଗ ୱେରେ ଥିବାକୁ କୁହାହେଉଛି। ଇଟ୍ ମିନ୍ସ ଅପସନ୍ ବି ଯେଉଁ ଦେଲା ଆମର, to pursue a mistaken course of action. ଆମେ ଗୋଟେ ରଙ୍ଗ ୱେକୁ, ରଙ୍ଗ ଆକ୍ସନ୍କୁ ଆମେ ଯେଉଁ ଚୁଜ୍ କରୁଛୁ, that is called pursue, ମାନେ ଚୁଜ୍ କରିବାକୁ କୁହାହେଉଛି। ତ ଅପସନ୍ ବି ଆସିଲା ଆମର correct answer. Next question, question number 18. Get one's duck in a row. Get one's ducks in a row. To delay, option A କହିଲା to delay or procrastinate, या फिर ଆମେ ବହୁତ ଗୋଟେ ଜିନିଷକୁ ଆମେ ଲେଟ୍ କରି କରିକି ନେବା। ଦେନ୍ ଆମର କହିଲା option B, to take action without planning. ଗୋଟେ ଆକ୍ସନ୍, ଏମିତି ଗୋଟେ କାର୍ଯ୍ୟ କରିବା ଯେଉଁଟାକି ଆମର ୱିଦାଉଟ୍ ଏନି ପ୍ଲାନିଂରେ କରିବା। Option C, to organize and prepare everything needed. ଆମେ ସବୁ କିଛି ପ୍ରିପେୟାର କରିବା ଯାହାକୁ ଆମକୁ ଦରକାର, ଆମେ ତାକୁ ଅର୍ଗାନାଇଜ୍ ପୁରା କରିବା। Then option D, to give up or quit. Give up ମାନେ ଯେଉଁଟାକି ଆମର ସେଇ ଜାଗାକୁ, ସେଇ ଜିନିଷକୁ ହିଁ ଛାଡ଼ିଦେବାକୁ, ଗିଭ୍ ଅପ୍ କରିଦେବା, କ୍ୱିଟ୍ କରିଦେବାକୁ କୁହାହେଉଛି। ତ ଅପସନ୍ ଡି ଆମର ହେବ ନାହିଁ। Get one's ducks in a row ଅର୍ଥ ହେଉଛି ଆମେ ଏମିତି ଗୋଟେ ଜିନିଷ ଆମେ କାର୍ଯ୍ୟ କରିବା ଯେଉଁଥିରେ କି ଆମର ପୁରା ଫୁଲ୍ ପ୍ଲାନିଂର ସହ, ଯେଉଁଥିରେ କି ଆମର ପୁରା ଫୁଲ୍ ପ୍ଲାନିଂ ମାନେ ଅର୍ଗାନାଇଜ୍ଡ ହେଇକି ଥିବ। ତ ଯେଉଁଟାକି ଆମର ଅପସନ୍ ସି ଆମର କରେକ୍ଟ ଆନ୍ସର୍ ପ୍ରୋଭାଇଡ଼ କରୁଛି। ତ ଅପସନ୍ ସି ହେଉଛି ଆମର correct answer. Next question, question number 19. Question number 19 କହିଲା, what does head in the sand meaning? Head in the sand ମାନେ ବାଲି ଭିତରେ ଆମର ମୁଣ୍ଡ ଆମର ପୋତିଦେବା। ତ ବାଲି ଭିତରେ ମୁଣ୍ଡ ପୋତିଦେବାକୁ ଆମର କୁହାଯାଉନି। ଗୋଟେ କାର୍ଯ୍ୟକୁ ଆମର ଯେଉଁଟାକି ଅନପ୍ଲିଜାଣ୍ଟ ଥିବ ଆମ ପାଇଁ, ତାକୁ ମନା କରିଦେବା, ୟା ଫିର୍ ଆମର କମ୍ପ୍ଲିଟଲି ଗୋଟେ ଜିନିଷକୁ ଆମର ଇଗ୍ନୋର କରିବାକୁ କୁହାଯାଉଛି head in the sand. It means option A କହିଲା ଟୁ, ଇଟ୍ ମିନ୍ସ ନାହିଁ, ମୁଁ ତ ମିନ୍ସ କହିସାରିଛି ଅଲରେଡ଼ି। ତ ଅପସନ୍କୁ ଯିବା ଆମର, to face a problem head on. Option B, to be aware of a situation. Option C, to deliberately ignore or avoid a problem. Option D, to be knowledgeable about an issue. Issue ନୁହଁ, about an issue ସବୁ ପିଲାମାନେ। ଇସ୍ୟୁର ଅର୍ଥ ଆମର କ'ଣ କି ସନ୍ତାନ, ଇସ୍ୟୁସ୍ ମାନେ ହେଉଛି ପ୍ରୋବ୍ଲେମ୍। ତ ଏଇଠି ଆମର କ'ଣ ଆସିଲା କି ଗୋଟେ ପ୍ରୋବ୍ଲେମ୍ ବିଷୟରେ ଆମକୁ କ'ଣ ଜଣାଥିବ। ଅପସନ୍ ଡି ଇଏ ତ ଆସୁନାହିଁ। କ'ଣ କହିଲା ଇଏ ଆମର ହେଡ୍ ଇନ୍ the sand? ତ To deliberately ignore or avoid a problem. ଗୋଟେ ଜିନିଷକୁ ଆମେ କ'ଣ ଡାଇରେକ୍ଟଲି ଆମେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଡେଲିବରେଟଲି ତାକୁ ମନା କରିଦେବା, ଇଗ୍ନୋର କରିବା ୟା ଫିର୍ ତାକୁ ମନା କରିବାକୁ ଆମର କୁହାହେଉଛି। ତ କରେକ୍ଟ ଆନ୍ସର୍ ହେଉଛି option C. Next question, question number 20. Against the clock. Against the clock ମାନେ ଗୋଟେ କ୍ଲକ୍ ବିରୁଦ୍ଧରେ ଯିବାକୁ ଆମର କୁହାଯାଉନି, ମାନେ ଟାଇମ୍ରୁ ବିଫୋର୍, ମାନେ କି ଟାଇମ୍ରୁ ପହଲେ, ମାନେ ଗୋଟେ ଜିନିଷ ଆମର ବହୁତ ହି ଜ୍ୟାଦା ଆମେ କ୍ୱିକଲି କରିବା ୟା ଫିର୍ ହରି ବହୁତ ହି ସ୍ପିଡ଼ କରିବାକୁ କୁହାହେଉଛି। ତ ଅପସନ୍ ଏ କହିଲା ୱାର୍କିଂ ୱିଦାଉଟ୍ ଏ ଡେଡ଼ଲାଇନ୍, ବିନା ଡେଡ଼ଲାଇନ୍ରେ ଆମେ କାର୍ଯ୍ୟ କରିବା, ମିନ୍ସ ବହୁତ ସାରା ସମୟ ଅଛି, ବହୁତ ଟାଇମ୍ ଟେକିଂ ବି ହୁଏ, ତ ଇଏ ଆମର ହେବ ହିଁ ନାହିଁ। Racing to finish a task before a deadline, ignoring time constraint, time କନଷ୍ଟ୍ରେଣ୍ଟକୁ time ଲାଇନ୍କୁ ଆମେ ଇଗ୍ନୋର କରିବା, ଇଏ ମଧ୍ୟ ଆମର ହେବ ନାହିଁ। Having plenty of time to spare, ବହୁତ ସାରା ଆମର ସମୟ ଅଛି, କ'ଣ ସ୍ପେୟାର ମାନେ ସେ ଟାଇମ୍କୁ ଖର୍ଚ୍ଚ କରିବାକୁ, ସ୍ପେଣ୍ଡ କରିବାକୁ, ତ ଇଏ ମଧ୍ୟ ଆମର ହେବ ନାହିଁ। ଯେଉଁଟା ଅପସନ୍ ବି ଆମର କ'ଣ ଦେଇଛି? Racing to finish a task before deadline. Before deadline, deadline ମାନେ ହେଉଛି ଆମର ସେଇ ଯେଉଁ ଆମର ସଠିକ୍ ମୁହୂର୍ତ୍ତ ପୂର୍ବରୁ ଆମର କ'ଣ ଗୋଟେ କାର୍ଯ୍ୟକୁ ଆମେ କରିବା, it means ବହୁତ ସ୍ପିଡ଼ ସେ କାର୍ଯ୍ୟକୁ କରିବା, ହେଲେ ଯାଇକି ସିନା ଆମେ ପହଞ୍ଚି ପାରିବା ଆମର ଡେଡ଼ଲାଇନ୍ ପୂର୍ବରୁ। ତ ଏଠି ଆମର ଯେଉଁ ଆସିଲା ଏଗେନ୍ଷ୍ଟ ଦ କ୍ଲକ୍, ଅପସନ୍ ସି ଆମର ମିନିଂ କ'ଣ ପ୍ରୋଭାଇଡ଼ କରୁଛି? ଅପସନ୍ ବି ସେମ୍ ଟାଇପ୍ର ସେ ମିନିଂ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆସିଲା racing to finish a task before a deadline. ତ ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତ ଏତିକିରେ ଆମର 20 କ୍ୱେଶ୍ଚିନ୍ସ ପିଲାମାନେ ଏଣ୍ଡିଂ ହେଉଛି। ନେକ୍ସଟ ଆମେ ଟିକେ ବେଶୀ ଆମେ ନେଇକି ଆସିବା, ଯେଉଁଥିରେ କି ଆମର ଜଲ୍ଦି ଆମର ସରିଯିବ। ଦେନ୍ ଆମେ ପିଲାମାନେ କହୁଛନ୍ତି କି ମକ୍ ଟେଷ୍ଟ ନେଇକି ଆସନ୍ତୁ। ତ ଇଏ ଆମର କ'ଣ କି ପିଲାମାନେ, ତ ଇଏ ତ ଆମର ଡାଇରେକ୍ଟଲି ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ଦିଆହେଉଛି, ତ ଆଉ କ'ଣ ଦରକାର? ତ ଯଦି ଆମର ଏବେ ଚାଲିଛି, 4-5 ଦିନ ଆମର ଚାଲିବ ଇଡ଼ିୟମ୍ସ ଫ୍ରେଜେସ୍, ଯେଉଁଟାକି ଆମର 200 200 300 above ଏମିତି ଚାଲିବ। ତ ତାପରେ ଆମେ କ'ଣ କରିବା ନା ଏମିତି ଡିଫରେଣ୍ଟ ଟପିକ୍ ୱାଇଜ୍ ନେଇକି ଆସିବା। ଯଦି ଆପଣମାନେ ପଢ଼ିଛନ୍ତି, ତ ଭୋକାବ ଗୁଡ଼ା ଆମର କ'ଣ ହୁଏ ନା ମନେ ରୁହେନି। ତ ଏଇଠି ଆମର ଡାଇରେକ୍ଟଲି ଆମେ କ'ଣ କରୁଛୁ ନା ଡାଇରେକ୍ଟଲି ଆମେ ବୁଝିକି କୋଶ୍ଚିନ୍ ଆନ୍ସର୍ ହିଁ MCQ କରୁଛୁ। ତ ଆମକୁ ମାଇଣ୍ଡରେ ଫିକ୍ସ ହେଉଛି କି ସେଇ ଇଡ଼ିୟମ୍ସ ଫ୍ରେଜେସ୍ ହଉ ୟା ଫିର୍ ଆମର ଡିଫରେଣ୍ଟ ଯେଉଁ ଭୋକାବ୍ସ ରହୁଛି, ତ ସେମାନଙ୍କର ମିନିଂ କ'ଣ ରହୁଛି, ଆମର ଟିକେ ଡାଇରେକ୍ଟଲି ଆମକୁ ମିନିଂ ପୁରା ଆମର ଜଷ୍ଟ ଜାଣିଲେ ଜଣାପଡ଼ିଯିବ। ଡାଇରେକ୍ଟଲି ଆକ୍ଚୁଆଲି ମିନିଂଟା ପଡ଼ୁନାହିଁ। ଯେମିତିକି ଆମର ଇଡ଼ିୟମ୍ସ ଫ୍ରେଜେସ୍ରେ ରହୁଛି କି ମର୍ଣ୍ଣିଂ ସୋସ୍ ଦ ଡେସ୍, ତୁଳସୀ ଦୁଇ ପତ୍ରରେ ବାସେ, ଡାଇରେକ୍ଟଲି ସେଇ ମିନିଂ ହିଁ ସେ ଦେବ ନାହିଁ, ସେଇ ଟାଇପ୍ର ସେ ମିନିଂ ଦେବ। ତ କେଉଁ ଇଡ଼ିୟମ୍ସ ଫ୍ରେଜେସ୍ କେଉଁ ଟାଇପ୍ର ମିନିଂ ପ୍ରୋଭାଇଡ଼ କରୁଛି, ସେଇ ଟାଇପ୍ର ସେଣ୍ଟେନ୍ସ ହିଁ ଆମେ ଚୁଜ୍ କରିବା। ତ don't worry ପିଲାମାନେ, ଏମିତି ଯେଉଁ ମିକ୍ସଅପ୍ କୋଶ୍ଚିନ୍ ନେଇକି ଆସୁଛୁ, ସେଥିରେ ଆମର ଗୋଟେ, ଦୁଇଟା, ତିନିଟା, ଚାରିଟା ଆମର ଭୋକାବ ରହୁଛି। ତ ବେସିକାଲି ଆମର ମନେକର 30 କି 60 ମକ୍ ଟେଷ୍ଟ ପ୍ରୋଭାଇଡ଼ କଲେ ବି ଆମର କେତେ, 60 କଲେ ବି ଆମର 120 ରହିବ, 30 କଲେ ବି ଆମର କେତେ ରହୁଛି, ଯଦି ଆମର ଦୁଇଟା ଲେଖା ବି ଆମର ଯଦି ଭୋକାବ ରହୁଛି, ତ ଆମର କେତେ 60 ହିଁ ରହିବ। ତ ଯେମିତି ଏମିତି ପାର୍ଟଲି ପାର୍ଟଲି ମୁଁ ନେଇ ଆସୁଛି, ତ ଏଠି କେତେ ସାରା ରହିଲାଣି ଦେଖନ୍ତୁ। ଫାର୍ଷ୍ଟରେ ଗଲା 30, ଦେନ୍ ଆସିଲା 20, ଦେନ୍ ଆସିଲା 20, ତ ଅଲରେଡ଼ି ଆମର 70 ହେଲାଣି। ଠିକ୍ ଅଛି। ତ ଏମିତିରେ ଆମର ବହୁତ ହି ଜ୍ୟାଦା କଭର୍ ଅପ୍ ହେଉଛି। ତ ଯେଉଁମାନେ ବି ପଢ଼ୁଛନ୍ତି, ତ ପ୍ରାକ୍ଟିସ୍ କରନ୍ତୁ। I think ସମସ୍ତଙ୍କର ମନେ ରହିଯିବ, ଏମିତି ପିକ୍ଚରାଇଜ୍ କରିକି ବୁଝାଉଛି। ତ ଓକେ, thank you ଯେଉଁମାନେ ଦେଖୁଛନ୍ତି, ଷ୍ଟେ ଟ୍ୟୁନ୍।